ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଆଉ ମାତ୍ର 18 ଦିନର ଅପେକ୍ଷା। ଆଉ ମାତ୍ର 18 ଦିନ ପରେ ମହାପ୍ରଭୁ ପଳେଇ ଆସିବେ ସ୍ନାନ ମଣ୍ଡପକୁ। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର ମହାପ୍ରଭୁଙ୍କର ସ୍ୱୟଂ ଯାତ୍ରା ସ୍ନାନ ଯାତ୍ରା, ତାପରେ ସ୍ୱୟଂ ଯାତ୍ରା ହେଉଛି ଗୁଣ୍ଡିଚା ଯାତ୍ରା, ଯାହାର ଅବଧି ମାତ୍ର 36 ଦିନର ଅବଧି। ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ 108 ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ରହିଛନ୍ତି ବ୍ୟାକୁଳିତ ମନରେ। ଆଉ ବଡ଼ଦାଣ୍ଡ କମ୍ପି ଉଠୁଛି କେବଳ ମହାପ୍ରଭୁଙ୍କ ଦର୍ଶନ ପାଇଁ। ଅପେକ୍ଷା ରହିଛନ୍ତି ଭକ୍ତମାନେ କେବଳ ଜୟ ଜଗନ୍ନାଥ ଧ୍ୱନିରେ। ଆଉ ମହାପ୍ରଭୁ ବଡ଼ଦାଣ୍ଡ ଦୁଲୁକେଇ, ଟାୟାକୁ ହଲେଇ, 22 ପାହାଚ ଦେଇ ବିଜେ କରିବେ ନନ୍ଦିଘୋଷ ରଥରେ। ବଡ଼ଦାଣ୍ଡ ହେବ ଉତ୍ସବ ମୁଖର, ଚଳଚଞ୍ଚଳ, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହନରେ ମହାପ୍ରଭୁ ଯିବେ ନୀଳାଚଳପତି ନୀଳାଧୀଶ ଶ୍ରୀଗୁଣ୍ଡିଚା ମନ୍ଦିର। ତେବେ ଆସନ୍ତୁ, ସମସ୍ତଙ୍କର ମନରେ ସେଇ ଗୋଟେ ଅଦମ୍ୟ ଉତ୍କଣ୍ଠା, କେବେ ଆସିବ ସେଇ ଶ୍ରୀଗୁଣ୍ଡିଚା ଯାତ୍ରା, ସ୍ନାନ ଯାତ୍ରା। ଆଉ ମାତ୍ର 18 ଦିନର ଅପେକ୍ଷା, 17 ଦିନର ଅପେକ୍ଷା ଏବଂ ଆପଣମାନଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଆଉ ମାତ୍ର 36 ଦିନର ଅପେକ୍ଷା। ତେବେ ଏକ ସ୍ୱରରେ ସମସ୍ତେ କୁହନ୍ତୁ ଜୟ ଜଗନ୍ନାଥ। ଆଉ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ସମସ୍ତ ଯାନିଯାତ୍ରାକୁ ଭରପୁର ଉପଲବ୍ଧି କରନ୍ତୁ। ଆସନ୍ତୁ ସ୍ୱାଗତ କରିବା, ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
ମହେନ୍ଦ୍ର ପ୍ରଧାନ, ଭୁବନେଶ୍ୱରରୁ ଆସିଛି। ଅନୁଭୂତି ଏଇଆ କ'ଣ, ମୋତେ ସବୁ ଆମ ଘର ପାଖ ଲୋକ କହିଲେ ତୁ ଯାଇପାରିବୁନୁ ଜଗା ପାଖକୁ। ମୁଁ କହିଲି ହଉ, ଜଗାର ଯଦି ଡୋରି ଥିବ ମୁଁ ନିଶ୍ଚିତ ଯିବି। ଏମିତି ଡୋରି ଲାଗିଲା ପ୍ରଭୁଙ୍କର।
କ'ଣ ପାଇଁ କହିଲେ ଯାଇପାରିବୁନି?
କହିଲେ ତୁ କ'ଣ ଯାଇପାରିବୁ?
କ'ଣ କାରଣ? ତା ଭିତରେ ତ କିଛି କାରଣ ଥିବ ନା? କ'ଣ ସେ ଯିଏ କହିଲେ ତମ ଘରେ ତୁ ଯାଇପାରିବୁ, ତା ମାନେ କ'ଣ ଘରେ ଜଣେ ଜଣେ କିଏ କେତେ କହୁଛନ୍ତି ଆମେ ସେଇଆକୁ ଶୁଣିବା? କ'ଣ ପାଇଁ କହିଲେ? କିଛି ଗୋଟେ କାରଣ ଥିବ। ଯଦି କିଛି କାରଣ ନାହିଁ ତାହେଲେ ତମେ ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବାକୁ ଆସିଲା, କାରଣ ତ କିଛି ନାହିଁ।
କାରଣ ଅନୁଭବ ମୁଁ କରିଛି ଯେ ଏତିକି, ପ୍ରଭୁଙ୍କୁ ଯେତେବେଳେ ଡାକିଲେ ପ୍ରଭୁ ଶୁଣୁ।
କ'ଣ ଅନୁଭବ କରିଛ? କେତେବେଳେ ଡାକିଛ, କ'ଣ ଶୁଣିଛନ୍ତି?
ସବୁବେଳେ ଡାକେ ମୁଁ।
କ'ଣ ଶୁଣିଛନ୍ତି ସିଧା ଚାହିଁ କୁହ।
ଏଇଆ ପ୍ରଭୁଙ୍କୁ ଡାକେ ଯେତେବେଳେ ପିଲାଙ୍କୁ ଟିକେ ବିଦ୍ୟା ଦିଅ, ସ୍ତ୍ରୀର ଦେହ ଖରାପ ହେଇଥିଲା ଯେତେବେଳେ ଡାକିଲେ ଭଲ ହୁଏ ଟିକେ।
ମାନେ ସଦାବେଳେ ସ୍ତ୍ରୀଙ୍କ ଦେହ ଖରାପ ହୁଏ?
ତାଙ୍କର ଟିକେ କିଡନୀ ପ୍ରୋବ୍ଲେମ ଯୋଉ।
କ'ଣ ହୁଏ, କେମିତି କ'ଣ ହେଇଛି, ଭଲ ହେଇଛି, କ'ଣ ହେଇଛି କହୁନ।
ଭଲ ବି ଲାଗିଛି, ଭଲ ହଉଛି ବୋଲି ମୁଁ ସେଥିପାଇଁ ପ୍ରଭୁଙ୍କ ପାଖକୁ ଆସିକି ଟିକେ।
ତମେ ଖାଲି ପ୍ରଭୁଙ୍କ ପାଖକୁ ଆସିଛ, ସମସ୍ତେ ଜାଣିଛନ୍ତି। ଆପଣମାନଙ୍କୁ ମୋର ଅନୁରୋଧ, ପ୍ରଭୁଙ୍କ ପାଖକୁ ଆମେ ଆସିଛୁ ସମସ୍ତେ, ପ୍ରଭୁଙ୍କ ପାଖକୁ ନ ଆସିଲେ ଅନୁଭୂତି କେମିତି କୁହନ୍ତି? ମତେ ଗୋଟେ କଥା କୁହନ୍ତୁ, ପ୍ରଭୁଙ୍କ ପାଖକୁ ଯଦି ଆମେ ନ ଆସିଥାନ୍ତେ ଏଠି ଅନୁଭୂତି କେମିତି କହୁଥାନ୍ତେ? ମୁଁ ପ୍ରଭୁଙ୍କ ପାଖକୁ ଆସିଛି, ପ୍ରଭୁଙ୍କ ଇଏ କାମ ନୁହଁ। ଆପଣ ଧରି ନିଅନ୍ତୁ ତାଙ୍କର କିଡନୀ ଖରାପ, କେବେଠାରୁ କିଡନୀ ଖରାପ ହେଲା, କେମିତି ହେଲା, କ'ଣ ହେଲା, ଆଉ କ'ଣ ଏବେ କେମିତି ଅଛି? ଆରେ ମୁଁ ପଚାରିଲେ ମତେ ତମେ କହୁନ, ତମେ ସେଇ କଥା କୁହ, ସମସ୍ତେ ଶୁଣୁଛନ୍ତି। କୁହ ଯେ ନାହିଁ ମହାପ୍ରଭୁଙ୍କ ଦୟାରୁ ଯାହା ହଉ ଭଲ ଅଛନ୍ତି, କିଡନୀ ଖରାପ ଥିଲା, ଆମେ କ'ଣ ହେଲା, କେମିତି ଭଲ ହେଲା?
ପ୍ରଭୁଙ୍କୁ ଡାକିବାରୁ ପ୍ରଭୁ ଟିକେ ଭଲ ପ୍ରଭୁଙ୍କୁ ଡାକିଲି ଯେ
ପ୍ରଥମ ଭକ୍ତ ତମେ, ମୋ ଅନୁଭୂତି ନେବାରେ ପ୍ରଥମ। ଆଉ ପ୍ରଥମ ଯାହାର ଯେତେ ମଜବୁତ ତାର ଟୋଟାଲ ଶେଷ ପର୍ଯ୍ୟନ୍ତ ମଜବୁତ। ମୁଁ ଟିକେ ପ୍ରଥମକୁ ଆଗ ଗୁରୁତ୍ୱ ଦିଏ। ସବୁ ଜଣା ଅଛି। ତମେ କ'ଣ ମହାପ୍ରଭୁ ତମକୁ କ'ଣ ଦେଇଛନ୍ତି, ମହାପ୍ରଭୁ ତମଠୁ କ'ଣ ଛଡ଼େଇକି ନେଇଛନ୍ତି, ଏସବୁ ତ ନିଶ୍ଚିତ ତମେ ଜାଣିନ।
କର୍ମ ଦେଇନ୍ତି, ମୁଁ କର୍ମ କରୁଛି। ପ୍ରଭୁ କରୁଛି ସାର୍, କଲର କାମ କରୁଛି।
କଣ କରୁଛ? ତ ଅସୁବିଧା କ'ଣ ହେଲା? ଭଲ ହେଇଛି, କୁନ୍ଥଉଛ କାହିଁକି? ମନ କାହିଁ ଦୁଃଖ?
ମନ ସାର୍ କିଛି ଦୁଃଖ ନାହିଁ, ଏଇଆ ପ୍ରଭୁ ସବୁବେଳେ ଖୁସି ପ୍ରଭୁ ରଖିନ୍ତି, କେତେବେଳେ ଖାଇବାର ହବନି। ଆସିଛି ପ୍ରଭୁଙ୍କୁ ଟିକେ ଦର୍ଶନ କରି ଟିକେ ଅନୁଭୂତି ଟିକେ ଶୁଣିକି ଟିଭିରେ ସବୁବେଳେ।
କାହିଁ ଅନୁଭୂତି ଶୁଣୁଛ, ଅନୁଭୂତି ତ କହୁନ।
ପ୍ରଭୁଙ୍କୁ ଟିକେ ଏଇଆ ଟିକେ ଟିଭିରେ ବାହାରିବେ ବୋଲି।
ହଉ ହେଲା, ଇଏ ବି ଗୋଟେ କଥା। ଆଚ୍ଛା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖୁଛ?
ମୁଁ ସାର୍ ଯେତେବେଳେ କାମ କରେ ସକାଳୁ 10ଟା ଯାଏଁ କରେ ଦେଖେ, ସନ୍ଧ୍ୟାରୁ 6ଟାରୁ 7ଟା 8ଟା ଯାଏଁ ଦେଖେ। ଆଉ ଆଜ୍ଞା।
ସିଧା ଦେଖୁନ ମୋ ମୁହଁରେ କ'ଣ ଅଛି।
ଆଜ୍ଞା।
ମହାପ୍ରଭୁଙ୍କୁ ଦର୍ଶନ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ ସାରେ। ହାତ ତଳକୁ କଲେ, ହାତ ନା କହିଲେ?
ମୋ ନାଁ ରବୀନ୍ଦ୍ରନାଥ ପାଢ଼ୀ, କୋରାପୁଟ ଜିଲ୍ଲାର ଦାମନଯୋଡ଼ି ନିକଟସ୍ଥ ମାଥାଲପୁର ଗ୍ରାମ ମୋର।
କୋରାପୁଟ ଦାମନଯୋଡ଼ି, ମା କଣ୍ଟା ଶୁଣିଆ।
କଣ୍ଟାମାଶୁଣୀ ପ୍ରତ୍ୟକ୍ଷ ଦେବୀ।
କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋର ଅନୁଭୂତିରୁ ମୁଁ ମୋ ଭକ୍ତ ଯେଉଁ ମୋତେ ଆଜି କହିବାକୁ ଚାହିଁଛନ୍ତି, ଜଗନ୍ନାଥଙ୍କର ଦୟାରୁ ମୁଁ ଆଜି ଏଠାରେ ଅବସ୍ଥାନ କରିଛି। ଭାଇଙ୍କର ଯେଉଁ ପ୍ରକାର ମନୋବାକ୍ୟ ଦୃଷ୍ଟି ମୋତେ ଆଜି ଭାରି ଭଲ ଲାଗିଲା। ପ୍ରଭୁଙ୍କ ଦୟା ଅଛି ଆଜି ମୋ ଉପରେ। ଦୀର୍ଘ ଦିନର ଅବଶୋଷ ଆଜି ମୁଁ
ସାଢ଼େ କୁଆଡ଼େ ଯାଉଛନ୍ତି? ସିଧା ରୁହନ୍ତୁ, ଆଉ ଟିକେ ଆଡ଼ିକି ଆସନ୍ତୁ।
ଆଜି ମୁଁ ପୂର୍ଣ୍ଣ କରିଛି, ଯାହାକି ଭଗବାନଙ୍କର ମୋ ପ୍ରତି ଅନୁଗ୍ରହ ରହିଛି, ଅନୁକମ୍ପା ରହିଛି। ମୋର ବିଶେଷ ଅନୁଭୂତି ମୁଁ କହୁଛି। ମୁଁ ଜଣେ ପ୍ରଧାନ ଶିକ୍ଷକ ଥିଲି। ମୋର ଆଉ ସର୍ଭିସ୍ ରିଟାୟାରମେଣ୍ଟ ମାତ୍ର ଗୋଟେ ଦିନ ଥିଲା ରିଟାୟାର ହେବା ପାଇଁ। ଜଗନ୍ନାଥଙ୍କର ମୋ ପ୍ରତି ବିଶେଷ କୃପା ଥିବା ହେତୁ ସେଇ ଗୋଟେ ଦିନରେ
ସିଧା ରୁହନ୍ତୁ, ମୁଁ ହାତ କେତେ ଚଲେଇବି? ସିଧା।
ଆଜ୍ଞା, ଗୋଟେ ଦିନ ଭିତରେ ମୋର 2 ବର୍ଷ ସର୍ଭିସ୍ ବଢ଼ିଗଲା। ସେଇଠୁ ମୁଁ ଯାଇକି ଅଫିସରେ କହିଲି, ଆପଣମାନେ ମୋତେ କ'ଣ ରିଲିଭ୍ କରିବେ? ଜଗନ୍ନାଥ ମୋତେ ଆସିଛନ୍ତି, ମୁଁ ଆପଣମାନଙ୍କୁ ଯାହା କିଛି ମିଷ୍ଟାନ୍ନ ଦେଇ ଆପଣମାନଙ୍କର ମନ ସନ୍ତୁଷ୍ଟ କରିବି, ମୋର ସର୍ଭିସ୍ ଅପଡ଼େଟ୍ କରି ମଧ୍ୟ ମିଳିବ। ଏକ ଦ୍ୱିତୀୟରେ ମୋର ଅନୁଭୂତି ହେଲା, ମୁଁ ଯେତେବେଳେ ସର୍ଭିସ୍ କରୁଥିଲି, ଭଗବାନଙ୍କ କୃପାରୁ ମୁଁ ମୋର ଜୀବନଟି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭାବା ତୁମେ ଜଗନ୍ନାଥ ନା ଜଗନ୍ନାଥ ମୋତେ ମୃତ୍ୟୁ ମୁଖରେ ବଞ୍ଚେଇଛନ୍ତି। ନୂଆ ଗାଡ଼ି ଗୋଟେ କିଣିଲି, କିଣି ସାରିବା ପରେ ଚଲେଇଲି। ଚଲେଇ ସାରିଲା ପରେ ଯେତେବେଳେ ଦେଖିଲି, ମୋତେ ମୋ ଆଗରେ ଆଉ ଜଣେ ଥିଲେ, ମୋତେ କହିଲେ, ଆଜ୍ଞା ବେଶୀ ଚାଲନ୍ତୁ। ମୁଁ ହଠାତ୍ କିନା ସ୍ପିଡ଼ କରିଦେଲି, ତଳେ ପଡ଼ିଗଲି, ଯେଉଁଟାକି ପଥର ଫଥର ସବୁ ଥିଲା। କିନ୍ତୁ ତାରି ମୋ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି। ହେ ଜଗନ୍ନାଥ, ତମ ଦ୍ୱାରା ମୁଁ ଆଜି ବଞ୍ଚିଛି। ତମେ ହେ ଜଗନ୍ନାଥ, ତମେ ସବୁଥିରୁ ମୁକ୍ତ ପାଇଛି ମୁଁ ଆଜି। ତେଣୁ ସମସ୍ତଙ୍କୁ ଏଇଭଳିଆ ମୋତେ କର, ଭଗବାନଙ୍କର ସର୍ବଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କର ହେ ଭଗବାନ। ସମସ୍ତେ ସମସ୍ତଙ୍କର ସମସ୍ତେ ଅଛନ୍ତି। ଦ୍ୱିତୀୟ ହେଲା କାଲିର କଥା। ଆମେ ଯେତେବେଳେ ଗାଡ଼ିରେ ଆସୁଥିଲୁ ଜଗଦଲପୁର ଆମର ଠାରୁ ପୁରୀ ପର୍ଯ୍ୟନ୍ତ, ଏଇ ପାଖଠାରୁ 2-5 କିଲୋମିଟର ଭିତରେ ଗାଡ଼ି ରହିଗଲା। ଭକ୍ତମାନେ କହିଲେ, ଯେତେ ଭକ୍ତ ଆସିଥିଲେ ଆମର କୋରାପୁଟ ମାଧ୍ୟମରୁ, ଛତିଶଗଡ଼ ମାଧ୍ୟମରୁ, ନା ଗାଡ଼ି ଯିବନି। ମୁଁ ତିନିଥର ମାତ୍ର କହିଛି, ହେ ଭକ୍ତମାନେ, କୌଣସି ପ୍ରକାର ମନୋଭାବ ନିଅନ୍ତୁନି, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭଗବାନଙ୍କ ଠାରେ ପ୍ରାର୍ଥନା କର, ସ୍ମରଣ କର। ମୁଁ ତିନିଥର କହିଲି, ହେ ଜଗନ୍ନାଥ, ଆଜି ଭକ୍ତମାନଙ୍କୁ କାହିଁକି ଏଭଳିଆ କରୁଛନ୍ତି? ପୂର୍ଣ୍ଣ ମାତ୍ରାରେ ତାଙ୍କୁ ବିଶ୍ୱାସ କର। ହଠାତ୍ ଯେତେବେଳେ ତିନି ପଦଟି ସରିଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ସାଙ୍ଗେ ସାଙ୍ଗେ ଗାଡ଼ି ଛାଡ଼ିଦେଲା। କାଲିର ପରୀକ୍ଷା ତାପରେ ମଧ୍ୟ ରହିଛି। ମୁଁ ମୋର ଜୀବନଟି ଜଗନ୍ନାଥଙ୍କ ମାଧ୍ୟମରେ ରଖି ଆଜି ସାରା ଜୀବନଟି ମୁଁ ସେ ଜଗନ୍ନାଥଙ୍କ ଉପରେ ରଖି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ତାଙ୍କର କାର୍ଯ୍ୟକ୍ରମ କରିଯାଉଛି। ଆପଣମାନଙ୍କ ଆଶୀର୍ବାଦରୁ ମୋତେ ଭଗବାନ ଭଲ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ସାର୍, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍, ଦେଖେ ସାର୍, ସକାଳେ ଦେଖେ ସାର୍, ସକାଳୁ ସକାଳୁ ଦେଖେ। ହଁ, ସବୁ ପ୍ରତିଦିନ ଦେଖେ ସାର୍। ସେଇ ଦେଖିଥିବା ହେତୁ ଜଗନ୍ନାଥଙ୍କର ଯେଉଁ ପ୍ରକାର ଆପଣମାନଙ୍କର ଯେଉଁ ମୁଖ ଦର୍ଶନ ମିଳୁଛି, ଆଗରୁ ଜଣେ ଭାଇ ଥିଲେ, ତାଙ୍କ ଦର୍ଶନ ମିଳିଲା। ମୁଁ ଜଗନ୍ନାଥଙ୍କୁ କହିଲି, ମୋତେ କେବେ ଅନୁଭୂତି କହିବାକୁ ମିଳିବ? ହେ ଭଗବାନ, ମୋତେ ଦିଅନ୍ତୁ। ସେ ଭାଇନାଙ୍କ ଠାରୁ କିଛିଟା ମଧ୍ୟ ମୁଁ ମୋର ଅନୁଭୂତି ହେବ, ମୁଁ କହିବି, ସମସ୍ତଙ୍କୁ ଜଣାଇ ପାରିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସଜା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମୋ ନମଃ। ମୋ ନାଁ ବୈଜୟନ୍ତୀ ସାମଲ। ମୁଁ ହିନ୍ଦୋଳ ଠୋକର ଗ୍ରାମରୁ ଆସିଛି, ଢେଙ୍କାନାଳର।
ଢେଙ୍କାନାଳ ହିନ୍ଦୋଳ। କ'ଣ ରହିଛି ଅନୁଭୂତି?
ମୁଁ ଖଣ୍ଡଗିରିରେ ରହେ, ବିଜନେସ୍ କରେ। ମୁଁ ଥରେ 2024 ମସିହାରେ ସୁନାବେଶକୁ ବାହାରିଲି ଆସିବା ପାଇଁ। ମୋ ସାଇଡ଼୍ ଦୋକାନୀ, ତାର ସାଇଟିକା ପ୍ରୋବ୍ଲେମ୍, ଆଉ ପ୍ଲସ୍ ମୋର ଜେଜେ ଶ୍ୱଶୁର, ସିଏ 95 plus years, 95 years plus। ସିଏ କ'ଣ କଲେ, ଦୁଇ ଜଣ ଯାକ ବାହାରିଲେ ମୋ ସାଙ୍ଗେ ସୁନାବେଶ ଦେଖି ଆସିବା ପାଇଁ। ମୋର ଅଣ୍ଟା ଭାଙ୍ଗି ଯାଇଛି। ମୁଁ କହିଲି, ମୁଁ କେମିତି ଦୁଇ ଜଣଙ୍କୁ ନେଇକି ଯିବି? କହିଲି, ହେ ଜଗନ୍ନାଥ, ତମେ ହିଁ ସାହା ଭରସା। ସିଏ ତ ସାଇଟିକା ପ୍ରୋବ୍ଲେମ୍, ଚାଲିପାରିବେନି, ଇଏ ବି 95 ପ୍ଲସ୍, ଇଏ ମୁଁ କେମିତି ନେଇକି ଯିବି? ତମେ ହିଁ କେମିତି ନେବ ତମେ ଜାଣିଛ, ମୁଁ ଜାଣିନି। ତାପରେ ଆମେ କାରରେ ବାହାରି ଆସିଲୁ। ମୁଁ କହିଲି, ତାଳବଣିଆଠେ ଗାଡ଼ି ଦେଇ ରଖିଦେଇ ଅଟୋରେ ଯିବି ହାରି ନେଇକି, ଦେଖିବା ଭଗବାନ କ'ଣ ହେଉଛି। ଆଉ ନେଇକି ଗୋଟେ ସାହସ କରି ନେଇ ଆସିଲି। ତାପରେ ତାଳବଣିଆଠେ ପୋଲିସ ମାନେ ଆମକୁ ତାଳବଣିଆକୁ ନ ଛାଡ଼ି ଆମକୁ ଏପଟେ ବଳିଆ ପଣ୍ଡା ପଟେ କାରକୁ ଜଗି ଦେଇ ଛାଡ଼ିଦେଲେ। ତାପରେ କୁଆଡ଼େ ମୁଁ ଏପଟେ ରାସ୍ତା ଦେଖିନୁ ଆମେ, ମୋ ମିଷ୍ଟର ଗାଡ଼ି ଚଲାଉଥାନ୍ତି। ମୁଁ କହିଲି, ହଉ ଚାଲ ଦେଖିବା କୁଆଡ଼େ ଯାଉଛି ଗାଡ଼ି। ଆଉ ଗାଡ଼ି ଧରିକି ଧୀରେ ଧୀରେ ଆସିଲୁ। ଦେଖିଲା ବେଳକୁ ଆମକୁ ଭିଆଇପି ପଟେ ମାନେ କେହି ଜଗି ନାହାନ୍ତି, ଆମକୁ ଛାଡ଼ିଦେଲେ। ମୁଁ ତାଙ୍କ 2 ଜଣ ଯାକୁ ମାନେ ଭଲରେ ଜଗନ୍ନାଥଙ୍କର ସୁନାବେଶ ଦେଖେଇକି ନେଇକି ଛାଡ଼ିଲି। ଏବେ ଆଉ ଗୋଟେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ଆଜ୍ଞା। ସକାଳେ ମୁଁ ଉଠିଲେ ଆଗ ଲଗେଇ ଦେଇକି ଠାକୁରଙ୍କୁ ମୁଣ୍ଡିଆ ମାରିବି, ଝାଡ଼ୁ ଫାଡ଼ୁ କରିବି, ଲାଗିଥିବ। ଗାଧେଇକି ଆସିଲେ ବି ମୁଣ୍ଡିଆ ମାରି, ମୋର ସେମିତି ଜଗନ୍ନାଥ ଟିଭି ଲାଗିଥିବ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସିଧା ଦେଖିବେ ନା କହିଲେ?
କୁମୁଦିନୀ ସାମଲ।
ଘର?
ଢେଙ୍କାନାଳ।
କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ମୋ ବାପା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମୁଁ ତାଙ୍କୁ ମାନେ କାହିଁକି ନା ମୋ ବାହାଘର 28 ବର୍ଷ ହେଲାଣି, ମୋର ପିଲାପିଲି କିଛି ନାହାନ୍ତି। ତେଣୁ ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ମୋ ବାପା ବି ମୋତେ ବହୁତ ଭଲ ପାଆନ୍ତି। ତିନିଟା ପରେ ଗୋଟିଏ ଝିଅ ବୋଲି ମୋ ପାଖେ ସେ ବହୁତ ସମୟ କଟାନ୍ତି। ବାପା 67 ବର୍ଷରେ ଚାଲିଗଲେ କ୍ୟାନ୍ସର ରୋଗରେ। ବାପା ଟିଚର ଥିଲେ। ତେଣୁ ସେ ରିଟାୟାର୍ଡ଼ କରିବାର କିଛି ବର୍ଷ ପରେ ବାପା ଚାଲିଗଲେ। ମୁଁ ଚାହୁଁଥିଲି ବାପାଙ୍କୁ ମୋ ପାଖରେ ରଖିବା ପାଇଁ। ମୋ ବାପା ଥିଲେ ମୋର ଭଗବାନ। ବାପା ଆଉ ମୋର ସାଙ୍ଗ, ଗୋଟେ ଭଲ ସାଙ୍ଗ ବି ଥିଲେ ମୋ ବାପା। ସେଥିପାଇଁ ମୋ ବାପାଙ୍କ ସହିତ ସୁଖ ଦୁଃଖ ସେୟାର କରେ। ଏବେ ମୋତେ ଆଉ ମାନେ କେହି ସେମିତି ମୋ ବାପାଙ୍କ ବ୍ୟତୀତ ମୁଁ କାହା ସହିତ ଏମିତି ସମୟ କଟାଇବାକୁ ମୁଁ ପାଇପାରୁନି। ତେଣୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଛି ମୋ ବାପାଙ୍କୁ ଦେଖିବା ପାଇଁ। ଏଇଟା ମୋ ବାପ ଘର ଭଳିଆ ମୋତେ ଲାଗେ। ଜଗନ୍ନାଥଙ୍କୁ ଦେଖିଲେ ମୁଁ କହୁଛି, ବାପା, ତୁମେ ଦେହ ତ୍ୟାଗ କରିକି ଏଇଠିକି ପଳେଇ ଆସିଲ, ଏଇଟା ହେଉଛି ମୋ ବାପ ଘର, ମୋତେ ଟିକେ ସବୁବେଳେ ଏମିତି ଦେଖାଦିଅ। ଗତକାଲି ମୁଁ ଦେଖିଥିଲି ଜଗନ୍ନାଥଙ୍କର ଗୋଟିଏ ଆଖି ଦେଖିଥିଲି, ଭଲରେ ଦୃଶ୍ୟ ହେଲାନି। ତେଣୁ ଏଇଟା ଯେହେତୁ ପୁରୁଷୋତ୍ତମ ମାସ ଚାଲିଛି, ଆଜି ଏକାଦଶୀରେ ଠାକୁରଙ୍କୁ ଦର୍ଶନ କରିବା ପାଇଁ 5:45ରୁ ଆମେ ଅପେକ୍ଷା କରି ବର୍ତ୍ତମାନ ଦର୍ଶନ ପାଇଲୁ ଠାକୁରଙ୍କର। ତେଣୁ ଯାହା ହଉ, ମୁଁ ନିଜକୁ ଧନ୍ୟ ମନେ କଲି ଜଗନ୍ନାଥଙ୍କ ଦର୍ଶନ କରିକି, ମୋ ବାପାଙ୍କ ଦର୍ଶନ କରିକି ମୁଁ ବହୁତ ଖୁସି ହେଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ବୁଲିଗଲେ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ, ହଁ ବାସ୍। ନା କୁହନ୍ତୁ।
ମୋ ନାଁ ପ୍ରତିମା ଗଉଡ଼, ଗଞ୍ଜାମ ପୁରୁଷୋତ୍ତମପୁର।
ଅନୁଭୂତି ଅଛି?
ସବୁବେଳେ ତ ଠାକୁର ସୁଖରେ ଦୁଃଖରେ ସାହା ହେଉଛନ୍ତି, କାଳିଆ ସାଆନ୍ତ। ଆଉ ଅନୁଭୂତି ଗଲେ 2019ରେ ମୋ ମୁଣ୍ଡ ବୁଲା ବାହାରିଲା। ଆମ ଛୁଆମାନେ, ମୋର ମୁଣ୍ଡ ବୁଲା ବାହାରିଲା ଆଉ 5 ବର୍ଷ ମୁଣ୍ଡ ବୁଲା ରହି, ହଁ, 5 ବର୍ଷ ଆଉ ଜମା ମୁଣ୍ଡ ବୁଲା ରହିଲାନି। ହାଇଦ୍ରାବାଦରେ କିମ୍ସ ଆଉ ଆପଲ ଆଉ ସବୁ ମେଡ଼ିକାଲ ବୁଲିକି ମାନେ ହେଲାନି, କମିଲାନି। ତାପରେ ମୁଁ କହିଲି, କାଳିଆ, ତମେ ଆଗ ବଡ଼ ଡକ୍ଟର, ମୁଁ ଆଉ ଡକ୍ଟରକୁ ଦେଖେଇବିନି, ରଖିଲେ ରଖିବ, ମାରିଲେ ମାରିବ କହିବାରୁ ପୁଣି ଆମର ଜ୍ୱାଇଁ ଝିଅ ସବୁ ଅଛନ୍ତି ତ, ପୁଅ, ତାଙ୍କର ସାଙ୍ଗଙ୍କ ମାଧ୍ୟମରେ ଆଉ ଏଇ ଗୋଟେ ଆୟୁର୍ବେଦିକ ରୂପାଲି ମ୍ୟାଡ଼ାମ୍ ଆଉ କ୍ଲିନିକ୍ରେ ଟ୍ରିଟମେଣ୍ଟ ହେଲି। ବର୍ଷେ କାଳ ଟ୍ରିଟମେଣ୍ଟ ହେଲା ବାଦେ ମୁଁ ପୁରା ମାନେ ସୁସ୍ଥ ହୋଇଗଲି, ସୁସ୍ଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ। ମଙ୍ଗଳ ଆଳତୀ, ଧୂପ ଆଳତୀ, ସନ୍ଧ୍ୟା ଆଳତୀ, ଭକ୍ତଙ୍କ ଅନୁଭୂତି ସବୁ ଦେଖେ ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା ହାତ ତଳକୁ କଲେ।
ଜୟ ଜଗନ୍ନାଥ। ସୁଜାତା, ସୁଜାତା, ପାଲାଖେମୁଣ୍ଡି।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ କିଛି ଅଛି ଭଗବାନଙ୍କ ପାଖରେ, ଭଗବାନଙ୍କ ପାଖରେ ଅଛି। କିନ୍ତୁ ଭଗବାନ ଆମକୁ ଯେତିକି ଆଶୀର୍ବାଦ କରିବେ, ଆମେ ଏ ମାସରେ ମାନେ ଆମେ ଆସିବୁ ବୋଲିକି ମନରେ ନଥିଲା, କିନ୍ତୁ ଭଗବାନଙ୍କର ଆଶୀର୍ବାଦ, ତାଙ୍କୁ ସେବା କରିବା ପାଇଁ ଆମକୁ ଯେଉଁ ଦେଇଛନ୍ତି, ଅନୁଭବଟା କରିଛନ୍ତି, ସେଇ ଅନୁଭବ ଆମକୁ ବହୁତ କିଛି। ଜୟ ଜଗନ୍ନାଥ ସବୁବେଳେ ଟିକେ ଦେଖୁ, ଆଉ ଯେତେବେଳେ ଆସିବାକୁ ମନ ଲାଗେ, ଆମର ପାଳାଖେମୁଣ୍ଡିରେ ମଧ୍ୟ ମନ୍ଦିର ଅଛି। ପାଳାଖେମୁଣ୍ଡି ମନ୍ଦିରକୁ ମଧ୍ୟ ଆମେ ସବୁବେଳେ ସେଇ ଜଗନ୍ନାଥଙ୍କ ପାଖକୁ ଯାଇ ଆମର ଦୁଃଖ ଯାହା ଅଛି ତାଙ୍କ ପାଖରେ ଆମେ ଜଣାଇଥାଉ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି?
ଆଗକୁ ଟିକେ ନା।
ମୋ ନାଁ ହାରା ସାହୁ। ହଁ, ହାରା ସାହୁ, ଘର ପାଳାଖେଣ୍ଡି। ଅନୁଭୂତି ବୋଇଲେ ଆମର ମାଆକୁ ବେଶୀ ସିରିୟସ୍ ହେଇଥିଲା। ତାପରେ ଛୋଟ ଛୋଟ ମେଡ଼ିକାଲ ଯା ଦେଖେଇଲୁ, ତାପରେ ଆଉ କମିଲା ନାହିଁ, ବେଶୀ ସିରିୟସ୍ ହେଇଗଲା। ତାପରେ ଆଉ କିସ୍ କରିଗଲା, ଆମ୍ବୁଲାନ୍ସ କରିକିରି ଆମ ଭାଇ, ମୁଁ, ଆମ ବଡ଼ ପୁଅ ଧରି ଗଲୁ। ତାପରେ ସେମିତି ଆଇସି ରଖିଦେଲେ ଗୋଟେ 5 ଦିନ। 5 ଦିନ ରଖିଦେଲା ପରେ ତା ଛାଡ଼ିବ ପରା ବୋଲିକିରି ଦେଖିଲୁ। ତାପରେ ଆହୁରି ବାହାରକୁ ଆଣିଲେ, ଆଉ ରଖିଲେ, ମେଡ଼ିକାଲରେ ରଖିଲେ ଗୋଟେ 5 ଦିନ। ଏମିତି ରଖୁ ରଖୁରେ ଟିକେ ହେଲେ ତାର ଇଏ ଦୁଶୁନି। ଡାକ୍ତର କହୁଛି ତା ଦେହ ସୁସ୍ଥ ଅଛି, ସେ କେବେ ହେଲେ ଭଲ ହେବ, ଚାଲିବ ବୋଲି କହିଲେ। ଆଶା ପଡ଼ିକିରି ଆମେ ରହିଛୁ। ହେଲେ ପାଖାପାଖରେ ଜାଣିଛ ମା ମାନେ ଥିବେ, ତାଙ୍କ ବୋଲେ ନାଇଁ ନାଇଁ, ତାକୁ ବେଶୀ ସିରିୟସ୍, ତାକୁ କାହିଁକି ରଖିଛ ଏଇଠି, ତାକୁ ଗାଁକୁ ଘରକୁ ଧରିକି ବାହାରିଯ, ତାର ଇଏଟା ଜଣା ପଡ଼ିବ। ହଁ, ତା ଘର ତା ପିଲାମାନେ ଆଶା ଥିବ, କାହିଁକି ତାକୁ ସେମିତି ଧରିକିରି ଇଏ କରୁଛ, କଲବଲ କରିଦେଉଛନ୍ତି ଡାକ୍ତରମାନେ ବୋଲି କହିଲେ। କହିଲାକୁ ଆଉ ସେମିତି କହୁ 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 ରହିଲୁ। ତାପରେ ଆମେ ଏକା ଜବରଦସ୍ତିରେ ମା କାମର ଧରି ଘରକୁ ଗଲୁ। ହଉ ଆନ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ସିଧା ଦେଖନ୍ତୁ, ନା କହିଲେ?
ସ୍ୱର୍ଣ୍ଣଲତା ପଟ୍ଟନାୟକ, କନ୍ଧମାଳରୁ ଆସିଛି, ହାତୀବାଲି ସାହି। ମୋ ଦେହ ବେଶୀ ଖରାପ ଥିଲା। ମୁଁ 18 ବର୍ଷ କାଳ ଦେହରେ ଖରାପ ହେଇକିରି ପଡ଼ିଲି। ଜଗନ୍ନାଥ ସେତେବେଳକୁ ସେତେ ଦୟା ନଥିଲା, କାହିଁକି କହିବି ଜଗନ୍ନାଥ ପାଖରେ ମିଛ କଥା। ଆଉ ତାଙ୍କୁ ଏବେ ଡାକିଲି, ଡାକିବାରୁ ମୋ ଦେହ ଏବେ ବଡ଼ ସୁସ୍ଥ ଅଛି, ମୁଁ ବଡ଼ ସୁଖ ଶାନ୍ତିରେ ଅଛି। ସ୍ୱାମୀ ବି ଚାଲିଗଲେ, 2ଟା ପୁଅ, ଗୋଟିଏ ପୁଅ ବାହା ହେଇଛି, ଆଉ ଗୋଟେ ପୁଅ ବାହା ହେଇନି। ଆଉ ଜଗନ୍ନାଥ ପିଲାକୁ ଭଲ ଲାଗୁନଥିଲା, ପିଲାକୁ ଭଲ ଲାଗୁନଥିଲା, ରକ୍ତ ଖାଲି ନାକରୁ ପଡ଼ିଲା। ଆମର ସେ ଜିଉ ଦେଇରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସେଇଠି ଆଣି ପିଣ୍ଡାରେ ପକେଇଦେଲି। ପକେଇଦେବା ପରେ ଆଉ କ'ଣ ହେଲା, ସାଙ୍ଗେ ସାଙ୍ଗେ ଆଉ ଥରେ ସୋରଡ଼ା ଆଣିଲି, ହର ସାରଙ୍କ ପାଖରେ ସୋରଡ଼ାରେ ଦେଖା ଦେଖି କଲି। ତାଙ୍କେ ଡକ୍ଟର କହିଲେ ଯେ ଆଉ ନାଇଁ, ତମେ ବ୍ରହ୍ମପୁର ନିଅନ୍ତୁ, ବ୍ରହ୍ମପୁର ନିଅନ୍ତୁ ବୋଲାରୁ ମୁଁ କହିଲି ବ୍ରହ୍ମପୁର ଆଜ୍ଞା ମୁଁ ଏକୁଟିଆ ଲୋକ କୁଆଡ଼େ ନେବି, କ'ଣ କରିବି କହିବାରୁ ଆଉ ମାତ୍ର ରଖିଲେ ସୋରଡ଼ାରେ, ପିଲାକୁ ଭଲ କଲେ। ଆଉ ସେ ଜଗନ୍ନାଥଙ୍କର ଦୟା ଆଉ ତାଙ୍କର ସବୁ ଆଶୀର୍ବାଦ ଥାଉ, ସମସ୍ତେ ବିଶ୍ୱବାସୀ ମଙ୍ଗଳ କରନ୍ତୁ। ଆଉ ହାୟ ହାଲ ଛାଡ଼ିକିରି ଜଗନ୍ନାଥଙ୍କୁ ଡାକନ୍ତୁ।
ଗୁରୁବାର ହୁଳହୁଳିଆ, ଗୁରୁବାର ହୁଳହୁଳିଆ, ଗୁରୁବାର ଦିନ ବେଳେ ଲାଗିଲା। ହଉ, ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ମୁଣ୍ଡିଆ ନାହିଁ ମା, ଯାଆନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଚାହିଁବେ।
ଜୟ ଜଗନ୍ନାଥ।
ନା କହିଲେ ସାର୍?
କାମପାଳ ସାହୁ, ଡେଲାଙ୍ଗ, ପୁରୀ।
କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି 2000 ମସିହା ଏପ୍ରିଲ ଫାଷ୍ଟ, କରୋନା ସେତେବେଳେ ପ୍ରବଳ ବ୍ୟାପିଥାଏ। ମୁଁ ଆଡୁଲେସେସର ବ୍ଲକରେ ଗୋଟେ ଷ୍ଟାଫ୍। ଯେତେବେଳେ ମୋତେ SDO ନିଯୁକ୍ତି କଲେ ଯେ ତୁମେ ରାତିରେ ସବୁଦିନେ ପ୍ରାୟ ଆଗରେ ପାଇଲଟିଂ କରି ଯିବ, ତୁମକୁ ଗୋଟେ ଗାଡ଼ି ଦିଆହେବ, ଆଉ ତୁମେ ରୋଗୀଙ୍କୁ ନେଇ ସବୁ ଷ୍ଟେସନରେ ସବୁ ଛାଡ଼ିବ, ସବୁ ପଞ୍ଚାୟତରେ। ମୁଁ ଆଉ ଜାଣିନଥାଏ। ମୁଁ ସେଠୁ ସେଦିନ ମୋତେ ଅଫିସରୁ ଏର୍ଲିୟର ପଠେଇଦେଲେ, କହିଲେ ତୁମେ ରାତି 9ଟା ବେଳକୁ ଏଠି ଆସି ପହଞ୍ଚିବ। ମୁଁ ସେଠୁ ଯାଇ ପହଞ୍ଚିଲି। ତା ପରଦିନ ଯେତେବେଳେ ରାତି ସକାଳ 7:30 8ରେ ଯାଇ ଘରେ ପହଞ୍ଚିଲି, ପିଲାମାନେ ମୋର ଟିକେ ଅସନ୍ତୁଷ୍ଟ ହେଲେ। ତେଣୁ ମୋତେ କହିଲେ ତୁମକୁ କ'ଣ ସାର୍ ଯେତେବେଳେ କହିଲେ ତୁମେ କହିପାରିଲନି, ଆମ ଘରେ ଯୋଡ଼ା ଯୋଡ଼ା ଛୋଟ ପିଲା, ଆଉ ତୁମେ ସାଡ଼େ ଡ୍ୟୁଟି କରିକିରି ଆସିକିରି ପୁଣି ପରିବାର ସାଙ୍ଗରେ ମିଶିବ, ଆଉ ତାଙ୍କୁ ଆଜି କହିବ। ମୁଁ ଯେତେବେଳେ ଯାଇ କହିଲି ସାର୍ଙ୍କୁ, ସାର୍ କହିଲେ ତୁ ଏଠି 34 35 ବର୍ଷର ଷ୍ଟାଫ୍, ତୁ ସବୁ ରୁଟ୍ ଜାଣିଛୁ, ତେଣୁ ତୁ ଯାହା ବି ହେଲେ ତୁ ସର୍ଭିସ୍ ଦେବାକୁ ପଡ଼ିବ। ହଉ, ମୁଁ ସେଠୁ ପ୍ରଭୁଙ୍କୁ ଡାକିଲି। ସେଇଦିନଠୁ ମୁଁ 3 ମାସ କାଳ, ଜୁନ୍ 28ରେ କୋଲାପ୍ସ କଲା, ଜୁନ୍ 2ରେ ଯେଉଁ କରୋନାର ପ୍ରଭାବ ଥିଲା ସବୁ ସଲ୍ଭ ହେଇଗଲା। ତାପରେ ମୁଁ ଘରକୁ ଆସିଲି। ତେଣୁ ଆଜ୍ଞା
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ? ହାତ ତଳକୁ।
ମନୋରମା ପଣ୍ଡା, କନ୍ଧମାଳ ନୂଆ ଗାଁରୁ ଆସିଛୁ ଆମେ। ଏବେ ଆଜ୍ଞା 8 ଦିନ ତଳେ ମୋ ସ୍ୱାମୀ ବି ଡ୍ରାଇଭର, ପୁଅ ବି ଡ୍ରାଇଭର। ହେଲେ ପୁଅ ରାତିରେ କୁକୁଡ଼ା ଗାଡ଼ି ନେଇକି ଯାଉଛି ଆଜ୍ଞା। ଘଣ୍ଟେ ରାତି ହେଇଛି, କ'ଣ ହେଲା କି ଆଉ ଗାଡ଼ି ଏମିତି ଓଲଟି ପଡ଼ିଲା ଘଣ୍ଟେ ରାତିରେ। ହେଲେ ସିଏ ମୋତେ ଫୋନ୍ କଲା, ଆଉ ମମି ଗାଡ଼ି ଓଲଟି ପଡ଼ିଲା। ମୁଁ କହିଲି ଗାଡ଼ି ଓଲଟି, ତୋର କ'ଣ ହେଲା? ନା ଗାଡ଼ି ଓଲଟି ପଡ଼ିଛି ଯେ ସିଏ ହେଲ୍ପର ମୋ ଉପରେ ପଡ଼ିଯାଇଛି ଆଉ ମୋର ହାତ ମାଡ଼ ହେଇଯାଇଛି। ମୁଁ କହିଲି ହେ ଭଗବାନ, ହେ ଜଗନ୍ନାଥ, ଘଣ୍ଟେ ରାତି ହେଇଛି, କିଏ ଆସିବ ମୋ ପିଲାକୁ ଉଦ୍ଧାର କରିବାକୁ? ସେ ଜଗନ୍ନାଥ ଏକା ତାକୁ ତା ମାଲିକକୁ ଡାକିଲା, ଫୋନ୍ କଲା। ମାଲିକ କହିଲା ତୁ ଭଲ ଅଛୁ ତ? ଗାଡ଼ି ଯାହା ହେଲେ ହେଇଯାଉଛି ନା, ତୁ ଭଲ ଥା କିନ୍ତୁ। କହିଲା ହଁ ଭାଇନା, ମୁଁ ଭଲ ଅଛି। ମାଲିକ ଆସିଲା, ଜେସିବି ଆଣି ଗାଡ଼ି କାଢ଼ିଲା। ଯେଉଁ ପ୍ରକାର ଗାଡ଼ି ଓଲଟିଥିଲା ଆଜ୍ଞା, ଜଗନ୍ନାଥ ହିଁ ମୋ ପିଲାକୁ ରଖିଛନ୍ତି, ହେଲେ ତାକୁ କେହି ରଖିପାରିବେନି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସକାଳ ପାଇଲେ ଆଜ୍ଞା ଜଗନ୍ନାଥ ଟିଭି ଦେଖୁ ଆମେ। ସକାଳ ପାଇଲେ ଜଗନ୍ନାଥଙ୍କୁ ଡାକେ ସବୁଦିନ, ସନ୍ଧ୍ୟା ଆଳତୀ ଦେଖେ, ଏ ଭକ୍ତମାଳ ପ୍ରବଚନ ହେଉଛି ବକୁଳ ମଠରେ, ସବୁଦିନ ଦେଖେ ଆଜ୍ଞା, ସମସ୍ତଙ୍କୁ ଡାକେ। ଗଲା ବର୍ଷ ମୋ ନାତିଟିଏ ହେଲା ଆଜ୍ଞା, 20 ଦିନ ନାତିକି ହେଇଛି। ଏମିତି ଆମେ ଆସିଥିଲୁ ଆଜ୍ଞା ଗଣେଶ ପୂଜାକୁ, ଠିକ୍ ଗଣେଶ ପୂଜା ଦିନ ପହଞ୍ଚିଛୁ ଆମେ। ସେଦିନ ସମୁଦ୍ର କୂଳରେ ବସିଛି, ମୋ ଝିଅ କହିଲା ମମି ଆଉ ପୁଅକୁ ଜଣ୍ଡିସ୍ ହେଇଗଲା। ମୁଁ କହିଲି ଜଗନ୍ନାଥ ଅଛନ୍ତି ଲୋ ଝିଅ, କେହି କିଛି କରିପାରିବେନି, ତାକୁ ତ 20 ଦିନ ହେଇଛି, ତାକୁ ରକ୍ଷା କରି ଜଗନ୍ନାଥ, ତାକୁ ସେଇ ଜଗନ୍ନାଥ ହିଁ ରକ୍ଷା କରିଛନ୍ତି ଆଜ୍ଞା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ମୋ ନାଁ ସୀମାଞ୍ଚଳ, ମୁଁ ବ୍ରହ୍ମପୁର ଗଞ୍ଜାମରୁ ଆସିଛି। ଆମେ 2024 ମସିହାରେ ସୀମାଞ୍ଚଳ ଯାଉଥିଲୁ ଟ୍ରେନରେ। ରାତି ଟ୍ରେନ୍ 2ଟା 3ଟା ଏମିତିରେ ଅନ୍ଧାର ହେଇଥିଲା। ଆମେ ସୀମାଞ୍ଚଳ ପୂର୍ବ ଷ୍ଟେସନରୁ ଟ୍ରେନ୍ ରଖିବାର ନଥିଲା, ସେଇଠି ରଖିଦେଇଥିଲା ଟ୍ରେନ୍। ହେଲେ ମୋ ବୋଉ, ମୁଁ ଆଉ ଦୁଇ ଜଣ ଫ୍ୟାମିଲିର ଓହ୍ଲେଇ ପଡ଼ିଲୁ ସେଇଠି ଭୁଲରେ। ହେଲେ ଟ୍ରେନ୍ ଛାଡ଼ିଦେଲା। ଛାଡ଼ିଦେଲା ପରେ ଆମେ ବୋଉଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ଅଛି, ସେ ଆଉ ଚଢ଼ି ପାରିଲେନି, କିନ୍ତୁ ଆଉ ସମସ୍ତେ ଚଢ଼ି ପାରିଲେ। ମୁଁ ମୋର ବୋଉର ରହିଗଲୁ। ହେଲେ ଆମେ ଟ୍ରେନ୍ ଛାଡ଼ିଦେଲା, ଟିକେ ସ୍ପିଡ଼ ହେଇଥିଲା, ଆମେ ଚାଲି ଚାଲି ଯାଉଥିଲୁ। ସେଇଠୁ ଆହୁରି 10 କିଲୋମିଟର ରାସ୍ତା, ରାତି 2ଟା ଏମିତି ହେବ। ତ ଆମେ ଜଗନ୍ନାଥଙ୍କୁ ଡାକି ଡାକି ଯାଉଛୁ, ପ୍ରଭୁ କ'ଣ କରିବୁ କ'ଣ କରିବୁ। ଜଷ୍ଟ ଟିକେ ଆଗକୁ ଯାଇଛି ଟ୍ରେନ୍, ସେଇଠି ରହିଗଲା। ମାନେ ଷ୍ଟେସନ୍ ଜଷ୍ଟ ଟିକେ ଆଗକୁ ଯାଇଛି, ରହିଗଲା। ଆମେ 2 ଜଣ ଚଢ଼ିଲୁ, ଚଢ଼ିଲା ପରେ ହିଁ ତାପରେ ଟ୍ରେନ୍ ଛାଡ଼ିଲା। ଆମେ ଉପରେ ପଚାରିଲୁ କିଏ ଟ୍ରେନ୍ ଆମର ଫ୍ୟାମିଲି ଭିତରେ କିଏ ଚେନ୍ ଛିକିଛି ନା, କିଏ ବି ଝିକି ନାହାନ୍ତି। ସେଇଠୁ ଜଗନ୍ନାଥଙ୍କ ଉପରେ ମାନେ ସତରେ ଜଗନ୍ନାଥ ମାନେ ଆଶୀର୍ବାଦ କରିଥିଲେ, ସେଇଟା ଗୋଟେ ବଡ଼ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ। ମୋର ଗୋଟେ 8 ମାସର ଝିଅ ହେଇଛି।
ଜୟ ଜଗନ୍ନାଥ ଟିଭି
ହଁ, ସବୁବେଳେ ଦେଖେ ସକାଳେ ସକାଳେ ଆମର ଘରେ ସବୁବେଳେ ସକାଳେ ଉଠୁ ଉଠୁ ଅନୁଭୂତି ଦେଖେ। ମୋର 8 ମାସର ଝିଅ, ସିଏ ଭଜନ ଶୁଣିଲେ ହିଁ ଖାଉଛି। 8 ମାସ ହେଇଛି, ସିଏ ଭଜନ ଶୁଣୁଛି, ଭଜନ ଶୁଣିଲେ ହିଁ ଖାଉଛି, ନହେଲେ ଭଜନ ବନ୍ଦ କରିଦେଲେ ଖାଉନି। ଆଉ ଷ୍ଟାର୍ଟ କରୁଛି ଲଗ ଲଗ, ମାନେ ଏମିତି କାନ୍ଦିଆ ଷ୍ଟାର୍ଟ କରିଦେଉଛି। ଏଇଟା ହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ରାଧାରାଣୀ ମହାନ୍ତି, ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସାଜନପୁର ପଞ୍ଚାୟତ। ମୁଁ ମୋର ଅନୁଭୂତି ଟିକେ ଛୋଟିଆ ଅନୁଭୂତି କହିବାକୁ ଯାଉଛି ମୋ ବଡ଼ ପୁଅ ବିଷୟରେ। ମୋ ବଡ଼ ପୁଅ ବହୁତ ଚଗଲା ହୁଏ, ପାଠ ପଢ଼େ ନାହିଁ। ତାର ଏଥର ମେଟ୍ରିକ ପରୀକ୍ଷା ସେ ଦେଇଥିଲା। ମୁଁ କାଳିଆଙ୍କୁ ଡାକିଥିଲି, ହେ ପ୍ରଭୁ, ମୋ ପୁଅକୁ ଯେମିତି ହଉ ବି ପାସ୍ କରେଇ ଦିଅ। ଯାହା ହଉ କାଳିଆଙ୍କ ଦୟାରୁ ମୋ ପୁଅ ଏଥର ଥାର୍ଡ଼ ଡିଭିଜନରେ ମେଟ୍ରିକ ପରୀକ୍ଷା ପାସ୍ କରିଅଛି। ଏତିକି କହି ମୋର ଅନୁଭୂତି ଶେଷ କରୁଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ଉଠିଲା ଖୋଲିକି ଆଗର କାଳିଆଙ୍କୁ ଦର୍ଶନ କରି ତାପରେ ମୁଁ ମୋର ନିତ୍ୟକର୍ମ କରେ। କାଳିଆଙ୍କ ଦୟାରୁ ମୋର ସବୁଠୁ ଭଲରେ ଚାଲିଅଛି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ।
ମୋ ନାଁ ତ୍ରିବେଣୀ ଶତପଥୀ, ବ୍ରହ୍ମପୁର ଶକ୍ତିନଗର ସେକେଣ୍ଡ ଲାଇନ୍ରୁ ଆସିଛି। ମୁଁ 2024ରେ ବୃନ୍ଦାବନ ଯାଇଥିଲୁ, ଭାଗବତ ଭବନ ଇଏରେ ଯାଇଥିଲେ, ଆମେ ଯାଇଥିଲୁ। ମୋର ସେତେବେଳକୁ ଗୋଡ଼ ଅଳ୍ପ ବଥା ହେଉଥିଲା, ଆଣ୍ଠୁ। ସେ ଅଟୋରେ ଯାଉଥିଲି ପରିକ୍ରମା କରି, ଅଧା ରାସ୍ତା ଯାଇଛୁ ଅଟୋ ଓଲଟି ପଡ଼ିଲା। ଓଲଟି ପଡ଼ିଲୁରୁ ମୋର ବେଶୀ କିଛି ମାଡ଼ ହେଇନି, ମୁଣ୍ଡ ଟିକେ ଫାଟି ଯାଇଥିଲା, ଆଣ୍ଠୁ ପାଦ ଟିକେ ମାଡ଼ ହେଇଯାଇଥିଲା। ଆଉ ମୋ ମାତ୍ର ଜଗନ୍ନାଥଙ୍କ କୃପାରୁ ଏବେ ଆହୁରି ଆଣ୍ଠୁ ବଥା ଟିକେ ଅଛି, ମାତ୍ର ମୁଁ ସବୁଆଡ଼େ ଯାଇପାରୁଛି, ସବୁ କିଛି କରିପାରୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଚାହିଁବେ, ଆଉ ଟିକେ ଆଡ଼ିକି ଆସିବେ। ହଁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ।
ନା କ'ଣ?
ସୀମା ଗୋଛି, ମୁଁ OSB 7th battalion, Bhubaneswar police କଲୋନୀରୁ ଆସିଛି। ମୋର ଏବେର ଅନୁଭୂତି କହୁଛି, ଯେ ଜଗନ୍ନାଥଙ୍କୁ ଅନୁଭବ କରିଛି ସେ ତାଙ୍କ ମହିମା ଜାଣିଛି। ନଭେମ୍ବର 30 ତାରିଖ ଦଶମୀ ସେଦିନ ହେଇଥିଲା, ଏଇ 25 ମସିହା। ସେଦିନ ମୋର ପୁତୁରାର, ମୁଁ ସନ୍ଧ୍ୟାବେଳକୁ ଜାଣିବାକୁ ପାଇଲି ଯେ ମୋ ପୁତୁରାର ଆଖି, 7 ମାସର ପୁତୁରା, ଆଖିର କଳା ଡୋଳାଟା ପୁରା ସାଇଟ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଗଲି, ମୋ ଭାଇ ଭାଉଜ ସବୁ ନେଇକି ଭୁବନେଶ୍ୱର କିମ୍ସ ହସ୍ପିଟାଲ, ଜଗନ୍ନାଥ ହସ୍ପିଟାଲ ସବୁଠି ବୁଲୁ। ସମସ୍ତେ କହିଲେ ତାର ଗୋଟେ ନର୍ଭ ପାରାଲାଇଜ୍ ହେଇଯାଇଛି। ସେତେବେଳେ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ମୁଁ କହିଲି କାଳିଆରେ ତୁ ଯାହା କରିବୁ ତୁ ରକ୍ଷା କରିବୁ। ତା ପରଦିନ LV ପ୍ରସାଦ ପାଖକୁ ନେଇକି ଗଲୁ, ସେଠି ବି ସିଏ ବି ସେଇଆ କହିଲେ, ଆଉ ତାର MRI ନ କଲେ କିଛି ଜଣାପଡ଼ିବନି, ତେଣୁ MRI କରିହେବନି, 1 ଇୟର୍ ପିଲା ନହେଲେ, ଯେହେତୁ ତାକୁ 7 ମାସ ହେଇଥିଲା, ତାକୁ ଗୋଟେ ବର୍ଷ ନହେଲେ ହେବନି। ସେଠୁ କାନ୍ଦିକି ଜଗନ୍ନାଥଙ୍କୁ ପୁଣି ଡାକିଲି, କାଳିଆରେ ତୁ ମୋତେ ପରୀକ୍ଷା କରୁଛୁ କି କ'ଣ? ତାପରେ ସେଠୁ ଆସିଲି, ସେଠୁ ଆସିକି ପୁଣି ଜଣେ ପେଡ଼ିଆଟ୍ରିକ୍ ଡକ୍ଟରକୁ ଦେଖେଇଲୁ। ସେ କହିଲେ ଯାହା ହେଲେ ବି MRI କରିବାକୁ ପଡ଼ିବ। ମୁଁ କହିଲି ସାର୍ ଏତେ ଛୋଟରୁ ତ କରିବେନି, LV ପ୍ରସାଦ ସାର୍ ମନା କଲେ ଏଠି। ସେ କହିଲେ ନାଇଁ, ତମେ ଯେମିତି ହେଲେ କରିବାକୁ ପଡ଼ିବ, ତ ନ କଲେ ଆଉ ଜାଣି ହେବନି। ଆମେ 2 ମାସର ଛୁଆକୁ ବି କରୁଛୁ। ସେଇ କାଳିଆକୁ ହାତ ଟେକି ଦେଇକି 7 ମାସର ପୁଅକୁ ନେଇକି ଗଲୁ MRI ରୁମ୍କୁ। ସେଇ ଜଗନ୍ନାଥ ଯେଉଁ 45 ମିନିଟ୍ ରହିଲା, ସେ ଜଗାର ନାଁ ଧରି ଧରି ଡାକିଲି, କହିଲି ପ୍ରଭୁ ତାର କେମିତି ନର୍ଭ ସବୁ ଭଲ ଥାଉ ତୋରି ଆଶୀର୍ବାଦରୁ। ତା ପରଦିନ ରିପୋର୍ଟ ଆସିଲା, ତା ନର୍ମାଲ ଅଛି ତା ନର୍ଭ। ଏଠୁ ପୁଣି ଜଣେ ପେଡ଼ିଆଟ୍ରିକ୍ ଡକ୍ଟର ହାଇଟେକ୍ ହସ୍ପିଟାଲ ନେଇଗଲି, ସେଠି ମ୍ୟାଡ଼ାମ୍ କହିଲେ ତେ ଆବନର୍ମାଲିଟି ତାର କିଛି ଦେଖାଯାଉନି, ତେଣୁ EEG କରନ୍ତୁ। EEG ବି କରାହେଲା, ନର୍ମାଲ ଆସିଲା। ତାପରେ ମୁଁ ଜଗନ୍ନାଥଙ୍କୁ ହାତ ଦେଲି, ଏମ୍ସ ହସ୍ପିଟାଲ ଗଲି। ଏମ୍ସରେ ସେଠି ଡକ୍ଟର କହିଲେ କିଛି ନାହିଁ, ଆସ୍ତେ ଆସ୍ତେ ହେବ, ଭଗବାନଙ୍କ ଉପରେ ଭରସା କର। ସେଇଦିନ ମୁଁ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ଯଦି ସତରେ ତୁ ଅନୁଭବର ଠାକୁର, ତୁ ଅନୁଭବର ଠାକୁର, ତୁ ନିଶ୍ଚିତ ମୋତେ ଦେଖେଇବୁ। ଆଜ୍ଞା ଏବେ ଆସ୍ତେ ଆସ୍ତେ ତା ଚଳା ଚାଲିଲା, ସେ ଭଲ ହେଇଗଲା। ସେଇଆ ମୋ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସେ ମୋ ଆତ୍ମା, ମନ, ମୋ ପ୍ରାଣ, ମୋ ହୃଦୟର ଦେବତା। ତା ପାଖରେ ମୋ ଧନ, ମନ, ସନ୍ତାନ ସବୁ ସମର୍ପଣ କରିଦେଇଛି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ସିଧା ଦେଖନ୍ତୁ।
ବ୍ରହ୍ମପୁରରୁ ଆସିଛି ସୁପ୍ରଭା ମହାପାତ୍ର। ମୋର ବଡ଼ ଅନୁଭୂତି ଆପଣ ପଚାରୁଥିବେ, ମୁଁ କହୁଥିବି। କାଳିଆକୁ ମୁଁ ସବୁବେଳେ ଗୋଟେ ବେଶୀ ମାଗୁଥିଲି। ଥରେ କ'ଣ ହେଇଥିଲା, 2-4 ବର୍ଷ ତଳର କଥା, ଆସିଥାଉ ସପ୍ତମୀ, ତିଳ ସପ୍ତମୀ ବାସି ଦିନ, ଆମକୁ ଜଣା ନଥିଲା ଏତେ ଭିଡ଼। ଆସିଲା ବେଳେ ବହୁତ ଭିଡ଼ ଥିଲା। ସେ ଭିଡ଼ ଭିତରେ ଭିତରେ ଯାଇକିରି ଠାକୁରଙ୍କୁ ଦର୍ଶନ କରି ବାହାରିଲୁ, 5ଟା 6:30 ହେଇଗଲା। ହେଲେ ପୁରା ଏତେ ଭିଡ଼ ଯେ ଆନନ୍ଦ ବଜାରକୁ ବି ଆମେ ଯାଇପାରୁନଥାଉ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ, କେମିତି ଯିବୁ କ'ଣ ଯିବୁ ଭିତରକୁ। ଗୋଟେ କଳା ହେଇ ପିଲାଟି ଆସିକି ଆମକୁ କହିଲେ କି ଆଉ ଆସନ୍ତୁ, ଖାଇବେ ପରା ଆସନ୍ତୁ କହିକି ହାତ ଧରିକି ଧରିକି ଗଲେ। ସିଏ ଆମକୁ ଆନନ୍ଦ ବଜାରରେ ବସେଇଲେ, ଖୁଆଇଲେ। ତାପରେ ଆମେ ଆଉ ତାଙ୍କୁ ଦେଖିପାରିଲୁନୁ। ସେ ଲୋକକୁ ଯାଇ ପଚାରିଲୁ, ସେ ଅଭଡ଼ା ଯାହାଠୁ ଆଣିଥିଲେ, କହିଲୁ ଆଉ ବାବୁ ଆପଣଙ୍କର ସେ ପିଲା କାହିଁ? କହିଲେ କି ମା ସେ ପିଲା ତ ଆମର ଏଠି ନାହିଁ, ତମେ କାହାକୁ ଦେଖିକି କହୁଛ? ମୁଁ କହିଲି ମୋତେ ଗୋଟେ କଳା ହେଇ ଗୋଟେ ପିଲାଟି ହାତ ଧରି ମୋର ଟାଣି ଆଣି ମୋତେ ଖାଇବା ପାଇଁ ବସେଇଥିଲା, ସେ ପିଲାକୁ ଆଉ ଦେଖିପାରିଲିନି। ମୁଁ ଭାବିଲି, ମୁଁ କହିଲି ପ୍ରଭୁ ତମକୁ ମୁଁ ଚିହ୍ନି ପାରିଲିନି, ଆସିଲି। ସବୁବେଳେ ସାର୍ ଆପଣଙ୍କର ତ ମୋତେ ବହୁତ ଭଲ ଲାଗେ ଦେଖିବା ପାଇଁ, ସବୁବେଳେ ବସିକି ଦେଖେ।
ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ସିଧା ଦେଖିବେ।
ମୁଁ ବହୁତ ଦିନରୁ ଅନୁଭୂତି, ବହୁତ ଦିନ। ମୁଁ ମୋ ନାଁ ଗୀତାଞ୍ଜଳି ବିଷୋୟୀ, ମୁଁ ରାଉରକେଲାରୁ ଆସିଛି। ମୁଁ ଦୁଃଖୀ, ମୋ ଗୋଟେ ଛୁଆ ପଳେଇ ଯାଇଥିଲା ଯେ ମୁଁ କିନ୍ତୁ କୋଉ ରୂପରେ ହେଲେ ପାଇବି ବୋଲି ଜଗନ୍ନାଥ ପାଖରେ ଅଳି କରିଥିଲି, କିନ୍ତୁ ସିଏ ଦୁଇଟା ନାତୁଣୀ ପରେ ନାତି ରୂପରେ ମୋତେ ଦେଇ ଦେଇଛନ୍ତି। କିନ୍ତୁ ମୁଁ ଜଗନ୍ନାଥକୁ ଆପଣେଇଛି, ସିଏ ମୋର ଭାଇ, ବନ୍ଧୁ, ବାପା ସବୁ କିଛି। ଆମର ବାପା ନାହିଁ, ଭାଇ ନାହିଁ, ତାକୁ ଆମେ ସବୁ ଆପଣେଇଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ଡାକୁଛି ଜଗନ୍ନାଥଙ୍କୁ ମୁଁ ପାଇଛି। ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ନ ଦେଖିଲେ ମୋତେ ଭଲ ଲାଗେନି। ମୁଁ ସବୁ ସକାଳୁ ଆରମ୍ଭ କରେ ଯେ ରାତି ଗୀତ ଗୋବିନ୍ଦ ହେଲେ ଦେଖେ, ପ୍ରବଚନ ଦେଖେ, ମାନେ ସିଦ୍ଧଗୋକୁଳ ମଠରୁ। ଏବେ ଆସିକିରି ବି ସିଦ୍ଧଗୋକୁଳ ମଠକୁ ଯାଇଥିଲୁ। ଏଠି ଭଉଣୀ ଆମର ଜଣେ ରହୁଛନ୍ତି, ଆଉ ମୁଁ ଆସିଲେ ଆସି ମୋ ପରିବାର ବହୁତ ଦୁଃଖୀ ଥିଲେ, ଦେହ ଖରାପ ଥିଲା ଯେ ଜ୍ୱର ସମସ୍ତଙ୍କୁ ହେଇଯାଇଥିଲା, ଆସିକିନା କିନ୍ତୁ ଜଗନ୍ନାଥଙ୍କ ଦୟା କରି ଟାଣି ମୋତେ ନେଇ ଆସିଲେ। ବହୁତ ବହୁତ ତାଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କର ଅନୁଭୂତି ଦେଖୁଛି, ଆପଣଙ୍କୁ ବି ଧନ୍ୟବାଦ। ଆପଣଙ୍କ ପାଖକୁ ଆସିବି ବୋଲି ମୁଁ କେବେ ଭାବିନଥିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଆସନ୍ତୁ ସିଧା ଯାଇକି।
ବାଲେଶ୍ୱର ଅନନ୍ତପୁରରୁ ଆସିଛି, ସ୍ୱର ଅନନ୍ତପୁରରୁ ମୁଁ ଆସିଛି।
କୋଉ ଜିଲ୍ଲା?
ଆଉ ମୋର ଶରୀର ବହୁତ ବାଲେଶ୍ୱର ଜିଲ୍ଲା।
କୋଉ ଜିଲ୍ଲା ତମର? ବାଲେଶ୍ୱର। ହଁ, କୁହ, ବଡ଼ ପାଟିରେ କୁହ।
ହଁ, ମୋ ନାଁ କୁନି। ଆଉ ମୁଁ ହେଉଛି ମୋର ଦେହ ହାତ ବହୁତ ଇଏ ହେଇଥିଲା, ମୋ ଗୋଡ଼ ଗଣ୍ଠି ସବୁ ଫୁଲିଗଲା। ମୁଁ କ'ଣ କଲି ନା ଚାଲି ପାରୁନଥିଲି, ଠାକୁରଙ୍କୁ ଡାକିଲି, ଠାକୁର ମୋତେ ଦାଣ୍ଡର ଚଲନ୍ତୁ, ମୁଁ ଯିମି ତୁମକୁ ଦର୍ଶନ କରିମି। ଏପର୍ଯ୍ୟନ୍ତ ମୁଁ ଦର୍ଶନ କରିନାହିଁ, ଠାକୁରଙ୍କୁ ଦର୍ଶନ କରିନାହିଁ। ମୁଁ ଏଠୁ ଗଲେ ମୁଁ ଦର୍ଶନ କରିବି। ମୋର ବହୁତ ଇଚ୍ଛା ଥିଲା ଉନ୍ନମତିର କହିମି ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖିବେ।
ମୋ ନାଁ ମନିକା।
ହଁ, ଟିକେ ସାରିକି। ହଁ, ବାସ୍, ନା କୁହ।
ଜୟ ଜଗନ୍ନାଥ। ମୋ ନାଁ ମନିକା ପାତ୍ର, ମୁଁ ମୟୂରଭଞ୍ଜ କରଞ୍ଜିଆରୁ ଆସିଛି।
ମୟୂରଭଞ୍ଜ କରଞ୍ଜିଆ, ଆମେରେ ମୟୂରଭଞ୍ଜିଆ। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇଆ ଯେ ମୋ ବାପାଙ୍କ ଦେହ ବହୁତ ଖରାପ ହେଇଥିଲା, ଆଉ ମୁଁ ଜଗନ୍ନାଥ ଠାକୁର ପାଖକୁ ଆସିଥିଲି ମୋ ଶାଶୁ ଶ୍ୱଶୁର ମୋ ସ୍ୱାମୀ ସହିତ। ମୁଁ ଜଗନ୍ନାଥ ଠାକୁରଙ୍କୁ ବହୁତ ଗୁହାରି କଲି, ହେ ଜଗନ୍ନାଥ, ମୋ ବାପାଙ୍କ ଦେହ ଭଲ କରିଦିଅନ୍ତୁ। ମୋ ଡାକ ଶୁଣିଲେ ଜଗନ୍ନାଥ, ଆଉ ଦେହ ଭଲ କରିଦେଲେ। ଆଉ ଘରେ ମୋ କାକା ଖୁଡ଼ି ସମସ୍ତେ, ବାପା ମା ଆଉ ସମସ୍ତେ ଜଗନ୍ନାଥ ଚ୍ୟାନେଲ ଦେଖାନ୍ତି ସକାଳ ସନ୍ଧ୍ୟା। ଆଉ ମୁଁ ଯାହା ହଉ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଘର ପାଇଛି, ଭଲ ପରିବାର ପାଇଛି ମୋ ସ୍ୱାମୀ।
ଭଲ ଘର ପାଇଛି, ଭଲ ବର ପାଇଛି। ଘରେ ତ ପରିବାର ପଳେଇଗଲେ, ଆଉ କ'ଣ ଅସୁବିଧା ଅଛି? ଭଲ ବର ପାଇଛି କହିବନି?
ଆଜ୍ଞା, ଭଲ ବର ପାଇଛି।
ମତେ ଗୋଟେ କଥା କହିଲ, ଦେଢ଼ଶୁର ଅଛନ୍ତି?
ନା।
ଦିଅର ଅଛନ୍ତି?
ନା, ନଣନ୍ଦେଇ ଅଛନ୍ତି।
ଆଚ୍ଛା, ନଣନ୍ଦେଇ ଅଛନ୍ତି। ଭଉଣୀ ଘରେ ଭଉଣୀ ଥିଲେ?
ହଁ ଆଜ୍ଞା।
ଭଉଣୀ ବଦଳରେ ନଣନ୍ଦ ପାଇଲ ନାଇଁ କି?
ନଣନ୍ଦେଇ ପାଇଲି ଆଜ୍ଞା। ଆଜ୍ଞା।
ଦିଅର ବଦଳରେ ନଣନ୍ଦ ସାନ।
ଆଜ୍ଞା।
ଚାଲ, ସେପଟେ ନଣନ୍ଦେଇ ପାଇଲ।
ଆଜ୍ଞା।
ଆଚ୍ଛା, ବାପା ଘରେ ଅଛନ୍ତି, ବାପାଙ୍କ ବଦଳରେ ଶ୍ୱଶୁର ପାଇଲ।
ଆଜ୍ଞା।
ମାଙ୍କ ବଦଳରେ ଶାଶୁଙ୍କୁ ପାଇଲ।
ଶାଶୁ ପାଇଛନ୍ତି ଆଜ୍ଞା।
ବରଙ୍କୁ କଣ କହୁଛନ୍ତି? ସେ ଫ୍ରିରେ ଆସିଛନ୍ତି, ସେଇଥିପାଇଁ ତାଙ୍କ ନାଁ ଧରୁନ।
ଆଜ୍ଞା।
ଭଲ ଅଛନ୍ତି, ଭଲ ଘର ପରେ ଭଲ ବର କହୁନ। ଆଉ ବର ସ୍ୱତନ୍ତ୍ର ନା ନୁହଁ କି? ଆଉ ତାଙ୍କୁ କାହା ବଦଳରେ ତ ଆମେ ପାଇନେ। ହଉ, ଚାଲ, ଚଳିବ। ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ସକାଳ ସନ୍ଧ୍ୟା ସବୁବେଳେ ଚାଲିଥାଏ।
ସବୁବେଳେ।
ମା ଖୁଡ଼ି ସବୁବେଳେ ଦେଖନ୍ତି ସକାଳ ସନ୍ଧ୍ୟା ଟିଭି ମାନେ ଚଲେଇକି ସବୁବେଳେ ତାଙ୍କ କାମ କାର୍ଯ୍ୟ ସବୁ କରନ୍ତି।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ରହିଥ, ମା ରହିଯାଅ, ଆସ ଟିକେ ଆଡ଼ିକି, ଆଉ ଟିକେ ପଛକୁ ଆସ, ସିଧା ଦେଖ, ହାତ ତଳକୁ କର, ନା କୁହ।
ଉର୍ମିଳା ବେହେରା, ଘର କଟକ ଜିଲ୍ଲା ବେଣୀରାମପୁର।
ଘର କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ଏତିକି, ମୋର ତିନୋଟି ପୁଅ ବାହାଘର କରିଥିଲି, ସମସ୍ତଙ୍କର ଚାରୋଟି ଘର ହେଇଗଲା, ଆଉ ଗୋଟିଏ ହେଇନଥିଲା। ମୁଁ ଏଇ ଠାକୁରଙ୍କ କତିରେ ଅନୁଭୂତି କହୁଛି, ମୁଁ ତାଙ୍କରି କତିରେ ଭିକ ମାଗିଥିଲି। ମୋର 12 ବର୍ଷରେ ନାତୁଣୀଟିଏ ହେଇଛି, ନାତୁଣୀଟିଏ ହେଇଛି, ମୋର 12 ବର୍ଷରେ ନାତୁଣୀଟିଏ ହେଇଛି।
ସିଧା ଦେଖିକି।
ମୁଁ ବହୁତ ଖୁସି। ତାଙ୍କ ଠାକୁରଙ୍କର ମୋର ଏତିକି ଗୁହାରି କରୁଛି, ମୋ ପରିବାରକୁ, ମୋ ପିଲା ଛୁଆଙ୍କୁ ଭଲରେ ରଖନ୍ତୁ। ଆଉ ଗୋଟିଏ ସବୁବେଳେ ମୁଁ ଦେଖୁଛି ତାଙ୍କୁ ଏଇ ଗୋଡ଼, ହଁ ସବୁବେଳେ ମୁଁ ଦେଖେ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ସବୁବେଳେ?
ତମ ଅନୁଭୂତି ଦେଖିବାକୁ ମୋର ବହୁତ ଇଚ୍ଛା, ଭଲ ପାଏ ମୁଁ ଦେଖିବାକୁ ତମକୁ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖିଲେ, ନା କୁହନ୍ତୁ।
ସୁବାସିନୀ ଧଡ଼ା, ଚରମ୍ପା, ଚରମ୍ପା ବରାଳ ପୋଖରୀ।
ଘର ଭଦ୍ରକ।
ହଁ, ଭଦ୍ରକ।
ହଁ, କ'ଣ ଅନୁଭୂତି ଅଛି?
ସାର୍, ମୋ ପୁଅ ମାସ ଏକର ହେଇଥିଲା, ଆଉ ସେତେବେଳେ ପୁରା ଟାଇଫଏଡ଼୍ ହେଇକି ସୁକ ସୁକ ହେଉଥିଲା। ଆଉ ସେତିକାଳେ ମୁଁ ନେଇକି ତୁଳସୀ ଚଉରା ମୂଳରେ ଗଡ଼େଇ ଦେଇକି ଆଉ ମେଡ଼ିକାଲ ନେଇଗନି। ସାର୍, 3 ଦିନ ଖାଇତେ ଦେଲେ ନାକ ବାଟେ। ଆଉ ସାର୍, ପ୍ରଭୁଙ୍କ ଦୟାରୁ ଆଉ ସେରକମ ଚାଲିଛି, ଭଲ ରହିଲା ଛୁଆ। ଏବେ ଚାକିରି ବାକିରି କରିକି ତାର ଝିଅଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ ସାର୍।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ନାଁ କହିଲେ?
ଆପଣଙ୍କ ନାଁ? ମୋ ନାଁ ସତ୍ୟବାଦୀ ପୃଷ୍ଟି।
ଘର?
ଘର ଅନୁଗୁଳ ଜିଲ୍ଲା, ବୁଢ଼ାପଙ୍କ ଗ୍ରାମ।
ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ଦୁଇ ତିନିଟା ଯେ ଆପଣ ଅନୁମତି ଦେଲେ।
ଅନୁମତି ଦେଲେ ଅନୁଭୂତି କୁହ ସିଧାସଳଖ, କିଛି ଅସୁବିଧା ନାହିଁ। କହୁନ ଅନୁଭୂତି। ଆଗେ ଶୁଣ, ପାଞ୍ଚଟା ଅନୁଭୂତି କହି କିଛି ଲାଭ ନାହିଁ। ଯୋଉଟା ଜୀବନ କାଳରେ ସବୁଠୁ ବଡ଼ ଅଭୁଲା ଅନୁଭୂତି, ସେଇ ଅନୁଭୂତିଟି କୁହନ୍ତୁ।
ଆପଣଙ୍କ ନାଁ, ମୋ ନାଁ, ଆପଣଙ୍କ ନାଁ କ'ଣ?
ଆରେ ବାବା, ଟିକେ ଭୁଲିଗଲେ ଆପଣ, ଟିକେ ଭୁଲି ଯାଆନ୍ତୁ, ସିଧା ଦେଖନ୍ତୁ, ଆପଣ ଅନୁଭୂତି କୁହନ୍ତୁ।
ମୋର ମାନେ ବିବାହିତା ବେଳର ଅନୁଭୂତି ଗୁଡ଼ିଏ କହୁଛି। ମୁଁ ଦୁଇଟି, ମୋର ଦୁଇଟି ବାପ ଦୁଇଟି ମା, ମୁଁ ପୋଷ୍ୟ ପୁତ୍ର ହୋଇଯାଇଥିଲି। ମୋର ମୋ ଜ୍ଞାତ, ମୋ ଅଜ୍ଞାତରେ ଜ୍ଞାତ ପରେ ମୋ ବାପା ମରିଗଲେ, ମୋ ପୋଷ୍ୟ ପିତା ସିଏ ବି ମରିଗଲେ। ମୁଁ ନିଜ ରୋଜଗାରରେ ବାହାଘର ପ୍ରସ୍ତାବ ଟିକେ କଲି ଠୁଣଠୁଣିଆକିନି। ଯେତେବେଳେ ବାହାଘର ଯାଏ ଗଲା ବେଳକୁ ମାର୍ଚ୍ଚ 11 ତାରିଖ 2000 ଏଇଟା 1978 ମସିହା। ତେଣୁ କ'ଣ କରିବା, ପ୍ରବଳ ବର୍ଷା। ଆମ ଯେତେବେଳକୁ ବରଯାତ୍ରୀ ଫରଯାତ୍ରୀ ସବୁ ଗଲୁ, ଦେଖିଲୁ ଯେ ଆମ ବାଜା ଲାଇଟ୍ ଆଉ କିଛି କେହି ନାହିଁ। କ'ଣ କରିବୁ? ଆଉ ଜଣେ ଆଉ ଗୋଟେ ବାହାଘର ଆଗରେ ଯାଉଥିଲା, ତା ପଛରେ ପଛରେ ଆମେ ଗଲୁ, ଯାଇକିନି ବାହାଘର ବି ହେଲା।
ତା ବେଦୀରେ ବସିକି, ମାନେ ସିଏ ଯୋଉ, ମାନେ ତା ସିଏ ଯୋଉ ବେଦିକି ଗଲା, ତମ ସେଇ ବେଦିକି ପଳେଇଲା?
ସିଏ ତ ଆଗ ଗଲା, ତା ଲାଇଟ୍ରେ।
ତ ତମେ ମତେ, ତମେ ଗୋଟେ କାମ କର, ଯାଅ କୁଳି କରିକି ଆସିବ, ମତେ ଓଦା କରିସାରିଲାଣି, ଅଇଁଠା ପଡୁଛି। ଯାଅ ନିଅ ବହି ଗୋଟେ ନିଅ, ଯାଅ। ନା ବହି ନିଅ, ଯାଅ। ଧର ଧର ବହି। ମାମା, ତମ ମା, ମୁଁ କ୍ଷମା କରିବେ, ମୁଁ ନେଇପାରିବିନି ଆଉ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଲେଡିଜ ଲୋକଗୁଡ଼ା ଖରାରେ ଠିଆ ହେଇଛନ୍ତି, ଗୋଟେ ସିଧା ଦେଖନ୍ତୁ। ନା କହିଲେ?
ମମତା ରାଣୀ ଧଡ଼ା, ମଝିକିଆ, ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଜିଲ୍ଲା ମଝିକିଆ।
ହଁ, କ'ଣ ଅନୁଭୂତି ଅଛି?
ମୋ ଅନୁଭୂତି ଅଛି, ଯେତେବେଳେ ପ୍ରଭୁଙ୍କ ଦାନର ଛୁଆ ସେ, ତାକୁ ପ୍ରବଳ ଜ୍ୱର ହେଇଥିଲା, ବହୁତ କାନ୍ଦିକି ମେଡ଼ିସିନ ବି କାମ କଲାନି। ଠାକୁରଙ୍କ ଆଶୀର୍ବାଦରୁ ସେ ଭଲ ହେଇଗଲା। ସେଇଠୁ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଦମୟନ୍ତୀ ମଣ୍ଡଳ, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ମୋର ଅନୁଭୂତି, ମୋ ଛୁଆ ପୁଅଟା 12 ବର୍ଷର ହେଇଥାଏ, ମୁଁ ଚୁଟି ପକେଇତେ ନେଇକି ଆସିଥାଏ। ଛୁଆଟା ତାର ଏଇ ବେଲୁନ ପାଇଁ, ବଲ୍ ପାଇଁ ଝୁଙ୍କ ନଗେଇ ଟିକେ ହଜିଗଲା। ତାପରେ ମୁଁ ଜୟ ଜଗନ୍ନାଥଙ୍କୁ କହିନି, ପ୍ରଭୁ ମୋତେ ଦେଇଛ, ତମେ ଛୁଆଟାକୁ ଯାହାର କହୁ ମୋତେ ଖୋଜି ଦିଅ। ଯାହା ପ୍ରଭୁଙ୍କ ଇଚ୍ଛାରୁ ମୁଁ 2 ମିନିଟ୍ ପରେ ମୋ ଛୁଆକୁ ପାଇଗଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଏ ମା, ବହି ଶୁଣ ଶୁଣ, କ'ଣ ତମେ ଖାଲି କହି ଦେଖି ଆଉ ଟିକେ ଆସ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଁ, ମୁଁ ଦେଖେ।
ନିଅ ଗୋଟେ ଜଣାଣ ବହି ଦେଖି। ମାଉସୀ ଆସିଲେ, ବୟସ୍କ ଲୋକ, ସିନିୟର ସିଟିଜେନ ମାନେ ଅଛନ୍ତି ଖରା। ମା ମୁଣ୍ଡିଆ ନାହିଁ, ମା ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମା ମୁଣ୍ଡିଆ ନାହିଁ, ବହୁତ ସମୟ ଯାଉଛି। ଆସନ୍ତୁ ଦେଖି, ସିଧା ଆସନ୍ତୁ, ସିଧା। ମା ମୁଣ୍ଡିଆ ଆମେ କାହାରିକି ମୁଣ୍ଡିଆ, ଏଟା ସିଂହଦ୍ୱାର, ଆମେ ସମସ୍ତେ ମହାପ୍ରଭୁ ମୁଣ୍ଡିଆ ମାରୁଛେ। ହେଲା, ବୁଲି ଯାଆନ୍ତୁ। ସିଧା ଦେଖନ୍ତୁ, ହାତ ତଳକୁ କଲେ, ହାତ ତଳକୁ। ହଁ, ନା କୁହନ୍ତୁ।
ଲକ୍ଷ୍ମୀ।
ପୁରା ନାଁ କୁହନ୍ତୁ।
ଲକ୍ଷ୍ମୀ ପଣ୍ଡା।
ଘର?
ଘର ବାଲିଗୁଡ଼ା।
ବାଲିଗୁଡ଼ା କୋଉ ଜିଲ୍ଲା?
ଫୁଲବାଣୀ।
ଫୁଲବାଣୀ।
ହଁ।
ଆଉ କ'ଣ ଅଛି ଅନୁଭୂତି?
ଅନୁଭୂତି କିସ କହି ଆଜ୍ଞା, ମୁଁ କିଛି ହେତୁ ପ୍ରଭୁ ଶରଣ ହରି।
କୁହନ୍ତୁ, କୁହନ୍ତୁ, ସିଧା ଯାଇ କୁହନ୍ତୁ।
କ'ଣ କହିବି ଆଜ୍ଞା, ସବୁ ତ ଜାଣି ଭଗବାନ ସବୁ ଜାଣିଛନ୍ତି, ମୁଁ ଆଉ କିଛି କହିବା ମୁଁ କେବେ ଭଗବାନ ମୋତେ ଉଦ୍ଧାର କରିବେ ସଂସାର, ସେତିକି ଆଜ୍ଞା କହୁଛି ପ୍ରଭୁ। ହରି ଓମ୍ ଶରଣ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁଦିନ ଦେଖୁଛି।
କେତେବେଳେ କେତେବେଳେ?
ସକାଳୁ, ରାତିରେ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଯାଆନ୍ତୁ ଆଜ୍ଞା, ଆଜ୍ଞା ଯାଆନ୍ତୁ। ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ।
ନା କୁମୁନ୍ଦ ସାମଲ। କୁମୁନ୍ଦ ସାମଲ, ଘର କଙ୍ଗେଇଲ। ଆଉ ପ୍ରଭୁ ମୋତେ ସବୁବେଳେ ରକ୍ଷା କରୁଛନ୍ତି ସବୁ ବିପଦ ସମ୍ପଦରୁ।
କ'ଣ ରକ୍ଷା କରୁଛନ୍ତି ଗୋଟିଏ?
ମୋ ଦେହ ପା ହେଲା, ପାରାଲିସ୍ ହେଇଗଲା, ସବୁ ଭଲ କରିଦେଲେ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ଟୁକୁଲି, ବ୍ରହ୍ମପୁର।
ଘର କ'ଣ ଅନୁଭୂତି ଅଛି?
ଏବେ ବଡ଼ ଗୋଟେ ସୁନ୍ଦର ଅନୁଭୂତି। ମୋତେ 22 ପରେ ଆସିଲୁ, 22 ତାରିଖ ଦିନ ଭୀଷଣ ଜ୍ୱର 27 ପର୍ଯ୍ୟନ୍ତ। ମୁଁ ଏ ମଝିରେ ଭାବିଲି 25 ତାରିଖ ଦିନ କହିଲି, ଜଗାରେ ମୁଁ ଏତେ ଆତୁରରେ ଆସିଛି, ଦେଖିପାରିବିନି ତତେ ବାପ? କହିଲି ବିଶ୍ୱାସ କରିବେନି, ଜ୍ୱର ଏତେ ଜ୍ୱର, ମୁଁ କେମିତି ଆସିଲି ମନ୍ଦିରକୁ, କୋଉ ବାଟେ ଆସିଲି ଜାଣିନି।
ସିଆଡ଼େ ଦେଖନ୍ତୁ।
କେମିତି ଘରୁ ଗଲା ପରେ ବୋଇଲି, ହେ ଜଗା ପ୍ରକୃତରେ ମୋତେ ନେଇକିରି ତ ଏଇଟା ମୋର ସମ୍ପୂର୍ଣ୍ଣ ଅନୁଭୂତି। ଆଜି ବି ଚେଷ୍ଟା କଲୁ ଆସିପାରିବୁନୁ ବୋଲି, କେମିତି ମୁଁ ଆସିକି ଦର୍ଶନ କରିଦେଲା ଜଗା ମୋତେ। ମୁଁ କହିଲି, ମୁଁ ତୋ ମାଆକୁ ଆଉ କିଛି ତୋ ବିଷୟରେ କିଛି କହିବିନି, ତୁ ମୋତେ ଏମିତି ଦେଖା ଦେଉଥା, ମୋର ସନ ବୁଝୁଥା, ଆଉ ସଂସାରକୁ କାହିଁ କରେ ସଂସାର ସୁଖୀରେ ରୁହନ୍ତୁ ସମସ୍ତେ ଆନନ୍ଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ତାକୁ ନ ଦେଖ ଯା ଦେଖିଛି, ଦେଖୁଛି ସବୁଦିନେ ରାତିରେ ଶୋଇଲା ବେଳେ ହେଲେ ପହଡ଼ ନୀତି ଦେଖିବୁ।
ମୋ ମୁହଁରେ ନାହିଁ, ସିଧା।
ଏବେ ଆଜି ଦେଖିବୁ ମହାଦୀପ ଉଠିବ ଆଜି, ସେଇଟା କେମିତି ଭଗବାନ ସେତକ କରିବ ବାପ, ଭଗବାନଙ୍କୁ କହିଦେବ ମୋତେ ଟିକେ ଯେମିତି ମହାଦୀପ ଦର୍ଶନ କରେଇଦେବେ, ସେତକ କହିଦେବ ମୋ ପାଇଁ।
ମହାଦୀପ, ହଁ। ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ଜୟ ଜଗନ୍ନାଥ। ନା କହିଲେ?
ଗୀତାରାଣୀ ଗୌଡ଼।
ଘର?
ମୁଁ ପୁରୁଷୋତ୍ତମପୁରରେ ବାହା ହେଇଛି, ବଲାଙ୍ଗୀରରୁ ଜନ୍ମ। ମୋର ଗୋଟେ ଅନୁଭୂତି ଅଛି। ମୁଁ ମହାପ୍ରଭୁଙ୍କୁ ବହୁତ ବହୁତ ମାନିଗଲି। ଏବେ ଏପ୍ରିଲ, ଲାଷ୍ଟ ଏପ୍ରିଲରେ ମୋ ବୋଉଙ୍କର ଦେହ ବହୁତ ଖରାପ ଥିଲା। ମୁଁ ଏତେ ବାଟରେ ରହୁଛି, ମୁଁ ଯାଇ ହେଲେ ପାରିଲିନି। ମାତ୍ର ମହାପ୍ରଭୁଙ୍କୁ ଏତେ ଡାକିଲି, ଭଲ କରିଦିଅ। ରାତିଟି ଯାକ ଶୋଇନି, ମୋ ପିଲାମାନେ ହେଲେ ଶୋଇନାହାନ୍ତି। ମାତ୍ର ତାର ଦିନ ମୋ ବୋଉ ନିଜେ ଫୋନ୍ କରି ମୋତେ କହିଲା ଯେ ମା ଲୋ, ମୁଁ ବଞ୍ଚିଗଲି, ମୁଁ ଭଲ ଅଛି, ତୁ ମୋ ଚିନ୍ତା କରନା, ଆଉ ମୁଁ ମୋତେ ଦେଖି ଆସୁ, ତୋର ଯେତେବେଳେ ସୁବିଧା ହେବ, ଛୁଟି ହେଲେ ମୋ ପାଖକୁ ଆସିବୁ। ଏଇଠୁ ମୁଁ ମାନିଗଲି ଯେ ମହାପ୍ରଭୁ ଅଛନ୍ତି, ସତରେ ଅଛନ୍ତି। ମୋ ଶାଶୁ ଜଗନ୍ନାଥଙ୍କର ବଡ଼ ଭକ୍ତ, ଆଉ ମୋ ଶ୍ୱଶୁର ବି ବଡ଼ ଭକ୍ତ ଥିଲେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ ଦେଖୁ, ସକାଳୁ ପୁରା ରାତି ରାତି ଯାଏଁ ମୋ ଶାଶୁ ଲଗେଇଥାନ୍ତି ଟିଭି, ଆମେ ସବୁବେଳେ ଦେଖୁ। ମାତ୍ର ମୁଁ ଏ ଅନୁଭୂତିରୁ ମୋ ପ୍ରଭୁଙ୍କର ବହୁତ ବଡ଼ ଭକ୍ତ ହେଇଗଲି। ଆଉ ଯେବେ ବି ଆସୁଛି, ମହାପ୍ରଭୁଙ୍କର ଦର୍ଶନ କରିକିରି ହିଁ ଯାଉଛୁ ଆମେ। ହେ ପ୍ରଭୁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ସୌଦାମିନୀ ସୁଆର। ମୋ ଘର ହେଉଛି ହରିପୁର,
କୋଉ ହରିପୁର, କୋଉ ଜିଲ୍ଲା?
ଗଞ୍ଜାମ, ଗଞ୍ଜାମ ହରିପୁର।
କୁହନ୍ତୁ। ହଁ, କ'ଣ ଅନୁଭୂତି ଅଛି କୁହନ୍ତୁ।
ହଁ, ମୋର ଅନୁଭୂତି ଅଛି। ଥରେ ଆମେ ବସ୍ରେ ଯାଉଥିଲୁ, ମୋ ନାତୁଣୀକି ଧରିକିରି ପୋଲିଓ ଦେଇ ମେଡ଼ିକାଲ। ସେଇଠି ଗୋଟେ ବସ୍ ଆସି ପଛରୁ ପେଲିବାରୁ ମୋ ନାତୁଣୀ ପଡ଼ିଗଲା ଛିଞ୍ଚାଡ଼ି ହେଇ ଇଏ ଘାସରେ। ଆମେ ଦୁଇ ଜଣ, ମୋ ହଜବେଣ୍ଡ ସେପଟେ ଯେଉଁ ମାଡ଼ ହେଲା, ହାଡ଼ ଭାଙ୍ଗିଗଲା ପୁରା ହାତର। ଆଉ ମୋର ମଧ୍ୟ ଏତେ ହାତ ବାଙ୍କ ହେଇକିରି ଏତେ ମାଡ଼ ହେଲା, ଦାନ୍ତ ଭାଙ୍ଗି। କିନ୍ତୁ ସେତେବେଳେ ଏତେ ଜଗନ୍ନାଥ ମୋତେ ସାହାଯ୍ୟ କରିଛନ୍ତି, ମୁଁ ଖାଲି ପାଟିରୁ ଖାଲି ଜଗନ୍ନାଥ ଜଗନ୍ନାଥ କହି କହି ତାଙ୍କେ ମୋତେ ଉଦ୍ଧାର କଲେ। ପ୍ରଭୁ ହେ ଜଗନ୍ନାଥ, ମୁଁ ସବୁଠୁ ଭଲ ପାଏ ତମକୁ। ସବୁବେଳେ ମାସେ ହେଇଗଲେ ମୋତେ ସବୁବେଳେ ତାଙ୍କେ କାହିଁକି କେଜାଣି ମୋତେ ସ୍ୱପ୍ନରେ ହେଲେ ଡାକୁଛନ୍ତି, ଆସେ ଆସେ ବୋଲିକିରି ଡାକୁଛନ୍ତି।
ଭକ୍ତ ହେବେ
ଭଗବାନ, କ'ଣ ମୁଁ ତମର ଅପରାଧ କରୁଛି, ମୋତେ ଏତେ ସୁବିଧା କରୁଛ ପ୍ରଭୁ।
ଭାଇ, ଟିକେ ରୁହ, ଦେଖ,
ହେ ଭଗବାନ, ହେ ଜଗନ୍ନାଥ, ହେ ଜଗତନାଥ ଜଗନ୍ନାଥ, ଅନାଥର ନାଥ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସବୁବେଳେ ମୋତେ ପ୍ରଭୁ ତମ ରୂପ ଦୁଶୁଥାଉ, ତମ ନାମ ଗାଉଥିବି, ତମ ନାମ ଜପୁଥିବି, ତମ ନାମ ଡାକୁଥିବି ପ୍ରଭୁ।
ସିଟ୍ ଯାଅ। ମୁଁ ଆଜି ମୋ ସାଙ୍ଗ ମୁଁ ଉଡ଼େଇବିନି, ଅନୁଭୂତି କହିବେ ଯିବେ ସାର୍
ସବୁବେଳେ ଜଗନ୍ନାଥଙ୍କର ରୂପ ଦେଖୁଥିବି ପ୍ରଭୁ। ହେ ଭଗବାନ, ହେ ପ୍ରଭୁ, ମୁଁ ତମକୁ କେମିତି ସବୁବେଳେ ଦେଖୁଥିବି ତମର ଅନୁଭୂତି। ହେ ଭଗବାନ।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ଆସିଲେ ମଉସା। ହାତ ରହିତ ଟିକେ ରୁହ, ଆଗକୁ ଟିକେ ଆସ। ହଁ, ବାସ୍, ସିଧା ନା କହିବେ।
ମୋ ନାଁ ହରେନ୍ଦ୍ରନାଥ ଜେନା, ଘର ଧାନସିମିଳା, ସୁଗ ପଞ୍ଚାୟତ, ଜଳେଶ୍ୱର, ବାଲେଶ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କହିବି ମହାପ୍ରଭୁ, ମୋର କିଛି ସେରକମ ଆସିବାର ନଥିଲା, ତାଙ୍କ ଡୋରି ଲାଗିଲା ଆସିନି। ଯଦି କାଲି ସାହି ପଡ଼ିଶା ସହିତ ସାଙ୍ଗ ହେଇକି ତାଙ୍କ ଅନୁଭୂତି କହିଲେ ସରିବନି। ବହୁତ କିଛି ମୋ ଜୀବନ ପାଇଛି ଏବଂ ଦୁଃଖ ଭିତରେ ସୁଖ ମଧ୍ୟ ଦେଇଛନ୍ତି ମହାପ୍ରଭୁ। କିନ୍ତୁ ଗୋଟେ କଥା, ଆମେ ଘରେ ବସିକି ବି ଦେଖିବାର ସୁଯୋଗ ଗୋଟେ ପାଇଛୁ ନମିତା ଅଗ୍ରୱାଲାଙ୍କ ମାଧ୍ୟମରେ, ଆଉ ଆପଣଙ୍କୁ ବି ଦେଖୁ ଆମେ। ଆଉ ଏଇ ସନ୍ଧ୍ୟାବେଳେ ମୁଁ ଟିକେ ସମୟ ପାଇଲେ ଦେଖେ ଖୋଲେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ ବହି।
ଆଉ କାଲି ମହାପ୍ରଭୁଙ୍କ ଆଜି ଦର୍ଶନ କରିନଥିଲି, ଆଜି ଦର୍ଶନ।
ଆଜ୍ଞା, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି?
ଜୟ ଜଗନ୍ନାଥ ସମସ୍ତଙ୍କର।
ଜୟ ଜଗନ୍ନାଥ। ସିଧା ଦେଖିବେ। ଜୟ ଜଗନ୍ନାଥ।
ନା କହିଲେ ମା?
ଚନ୍ଦ୍ରମା ପାଣିଗ୍ରାହୀ, କଣ୍ଟାବାଞ୍ଜି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କଣ୍ଟାବାଞ୍ଜିରୁ ଆସିଛି। ପୁଅ 2025ରେ ପୁଅ, ସାନ ପୁଅକୁ ଜଣ୍ଡିସ୍ ହେଇଗଲା। ହଉ, ବହୁତ ଆଶା ଛାଡ଼ି ଦେଇଥିଲୁ ସମସ୍ତେ ଏଟା ହେଲେ। ତାପରେ ସେ ମାଳିଆଣୀ ଗୋଟେ କହିଲା କି ପୁଅ ଜିନ୍ତା କରାହେଉଛି, ପିଲାକୁ ଗଡ଼େଇ ଦିଅ ଆଉ ତା ଶରଣ ପଶ, ଯାଇକିରି ତମ ପୁଅ ଭଲ ହେଇଯିବ। ବେଲାଗରୁ ତା ବାପା କାନ୍ଦୁଥାନ୍ତି, ମୁଁ ହେଲେ କାନ୍ଦୁଥାଇ। ରନ୍ଧାବଢ଼ା 5-7 ଦିନ କରାହେଇନଥାଇ। ଏମିତି ବହୁତ ଘାଣ୍ଟି ହେଇକି ରହିଥିଲୁ। ତାପରେ ମହାପ୍ରଭୁ ପାଖରେ ଗଡ଼େଇ ଦେଲୁ ନେଇକିରି, ପୁଅ ଚିନ୍ତା ହେଉଥିଲା ଦ୍ୟୁତି ବାହନ। ତାପରେ ସେଇଠୁ ପିଲାକୁ ଟିକେ ଟିକେ ଆସ୍ତେ ଆସ୍ତେ ଔଷଧ ମସ୍ତି ଖୁଆଇ ଖୁଆଇକିରି ଭଲ 6 ମାସରେ ଯାଇକିରି ଭଲ ହେଲା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛି ସନ୍ଧ୍ୟାରେ, ସକାଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ। ଯାଅ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ହାତ ତଳକୁ କର। ନା କୁହ।
ମୋ ନାଁ ହେଲା ରଞ୍ଜିତା ମିଶ୍ର, ଲାଞ୍ଜିଗଡ଼ରୁ ଆସିଛି, ଲାଞ୍ଜିଗଡ଼ ବ୍ଲକ ପ୍ରତାପପୁରରୁ।
ଜିଲ୍ଲା?
ଜିଲ୍ଲା କଳାହାଣ୍ଡି, କଳାହାଣ୍ଡିରୁ ଆସିଛି। ମୋର ଅନୁଭୂତି ତ ବହୁତ କିଛି ଅଛି। ଜଗନ୍ନାଥ ଭଗବାନ ମୋର ଲାଗି ବହୁତ ସାହସ ସପୋର୍ଟରେ ରଖିଛନ୍ତି। ମୁଇଁ ଆଜି 30 ବର୍ଷ ହେଲା ବହୁତ ଦୁଃଖ କଷ୍ଟରେ ଦିନ ଯାପନ କାଟୁଛେ। ସେଥିରେ ବି ଭଗବାନର ଅନୁଭୂତିରେ ମୁଇଁ ବହୁତ ଖୁସିରେ ବି ବାଟ ଚାଲିଛେ, ତାଙ୍କର ଦର୍ଶନ କରିବା ଲାଗି ବି ଆସିପାରିଛେ ଆଜି। ଆଜିର ଅନୁଭୂତି ଯାହା ହେବା ସେଟା ସେ ଭଗବାନର ଇଚ୍ଛା ଏକା, ଭଗବାନର ହାତେ ଯାହା ଅଛି ତାହା ହେବ। ଏତିକି କହିକରି ମୁଁ ରଖିଲି ପ୍ରଭୁ। ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ କେତେବେଳେ କେତେବେଳେ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ମୋର ଏବେ 2 ମାସ ହେଇଗଲା, ପଇସା ସରିଛି, ପଇସା ବି ପକେଇନି, ଦେଖିନି।
ହଉ, ଧନ୍ୟବାଦ। ଭଜନ ଶୁଣିବେ, ଏଥିରେ ଭଜନ ଅଛି। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଏସବୁ ମଳ ମାସ ମା ମାନେ ତ ହବ ଟିକେ। ସିଧା ଦେଖନ୍ତୁ। ନା କହିଲେ?
ହ୍ୟାଲୋ, ମୋ ନାଁ ଖୁଲଣା, ଖୁଲଣା ବେହେରା, ନନ୍ଦିରା, ତାଳଚେର ପୀଠ, ହିଙ୍ଗୁଳା। ମୋର ବହୁତ ଦୁଃଖ ଅଛି। କାଲି ଚାରୋଟି ଛୁଆ ପିଲା ଧରିକିନି ଆସିଥିଲି ଯେ ଗୋଟିଏ ଛୁଆ ସମୁଦ୍ର କୂଳରେ ହଜିଗଲା, ମୋବାଇଲ ତାର ପକେଇଦେଲା ଯେ କେହି ଆଉ ଦେଲେନି, ହେଲା କି ଏମିତି କଥା। ଆଉ ମୋ ସ୍ୱାମୀ ଆସିଛନ୍ତି, ଦେହ ଖରାପ ଯେ ମହାପ୍ରଭୁକୁ ଡାକୁଛି, ଜୟ ଜଗନ୍ନାଥକୁ। ଏମିତି କଥା। ଆଉ ଚାରିଜଣ ଯାକ ଛୁଆ ଧରିକିନି ଆସିଛି ମୋ ପରିବାରକୁ ଆଉ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିବେ, ହାତ ତଳକୁ କଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବିନୋଦିନୀ ଗୌଡ଼, ବିନୋଦିନୀ ଗୌଡ଼।
ଘର?
ଜିଲ୍ଲା ଗଞ୍ଜାମ, ଜିଲ୍ଲା ଗଞ୍ଜାମ, ଗାଁ ଜିଲ୍ଲା ଗଞ୍ଜାମ, ଗ୍ରାମ ଝାଡ଼ଭୂମି। ଜିଲ୍ଲା ଗଞ୍ଜାମ, ଗ୍ରାମ ଝାଡ଼ଭୂମି, ନାମ ବିନୋଦିନୀ ଗୌଡ଼। ଆଉ ଅନୁଭୂତି ମୋର ଅପରେସନ୍ ହେଇଥିଲି।
ଜୟ ଜଗନ୍ନାଥ ଟିଭି ଦେଖ?
ଜୟ ଜଗନ୍ନାଥ ଦେଖୁଛି ସଦା।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସିଧା ଦେଖିଲେ, ଆଉ ଟିକେ ଟିକେ ଆସନ୍ତୁ। ହଁ, ନାଁ କହିଲେ?
ଜାନକୀ ଗୌଡ଼।
ଘର?
ଗଞ୍ଜାମ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ଅଛି। ଥରେ ଆମେ 2026ରେ ନଡ଼ୁଆ ବାବାକୁ ଯାଉଥିଲୁ, ରାସ୍ତାରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ମୋତେ ପଛ ଆଡ଼ୁ ଗାଡ଼ି ଧକ୍କା କରିଦେଲା। ତାପରେ ମେଡ଼ିକାଲ ନେଇଗଲେ। ସିଆଡ଼ୁ ପଛା ଗୋଟେ କଳା ହେଇରି ଲୋକ କାରରେ ଆସିଲେ, ଆସିକିରି ମୋତେ କାର୍ ମେଡ଼ିକାଲ ଧରିକି ଗଲେ ହେରି। ଗଲେ ସେଠି ଇଞ୍ଜେକ୍ସନ୍ ପତ୍ର, ବ୍ରହ୍ମପୁର ଧରି ମେଡ଼ିକାଲ ଗଲେ ହେରି। ହେଲେ ଅପରେସନ୍ ମୋର ବହୁତ ଭୟ, ମାତ୍ର କିଛି ହେଇନି। ଜଗନ୍ନାଥ କାଳିଆକୁ ଡାକିକିରି ଭଲରେ ମୁଁ ଆସିଲି। ସମସ୍ତେ ଆମ ଘରେ ତାଟକା ଛାନିଆ ହେଇଯାଇଥିଲେ। ଆଉ ଏତିକି ମୁଁ।
ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ନା କହିଲେ?
ମୁଁ ଗୀତାରାଣୀ ରାଉତ ଆସିଛି ସୋର ବାଲେଶ୍ୱରରୁ। ଆଉ ମୁଁ ସବୁବେଳେ ଜଗନ୍ନାଥଙ୍କ ଯଶ ଇଏ କରେ, ଠାକୁରଙ୍କୁ ବହୁତ ଭକ୍ତି କରେ, ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଠାକୁରଙ୍କୁ ସବୁବେଳେ ଡାକୁଛି, ହେ ପ୍ରଭୁ, ମୋତେ ମୋ ଘରର ଦୁଃଖ ଶାନ୍ତିକି ସୁଖ ଶାନ୍ତିକି ଫେରେଇ ଦିଅନ୍ତୁ। ମୋ ସ୍ୱାମୀକି ଭଲ କରି ମୋତେ ଫେରେଇଲେ। ମୁଁ ଡାକ୍ତରଖାନାରେ ବସି ଅପରେସନ୍ ରୁମ୍ରେ ଡାକୁଥାଏ, ହେ ପ୍ରଭୁ, ମୋ ସ୍ୱାମୀ, ମୋ ଶଙ୍ଖା ସିନ୍ଦୁର ତୋତେ ଲାଗିଲା। ସତେ କି ମୋତେ ଆସିକି ଠାକୁର ମୋତେ ଡାକୁଛନ୍ତି, ତୁ କାହିଁକି ବ୍ୟସ୍ତ ହେଉଛୁ, ତୋ ସ୍ୱାମୀ ଭଲ ହେଇଯିବ। ଅପରେସନ୍ ରୁମ୍ରେ ମୁଁ ଅଛି ତା ପାଖର, ତୋର କିଛି ହେବନି, ତୋ ସ୍ୱାମୀ ଭଲ ହେଇକି ତୋ ପାଖକୁ ଫେରି ଆସିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ହଁ, ନା କହିଲେ?
ଜୟ ଜଗନ୍ନାଥ।
ଆଉ ଟିକେ ଆଗକୁ ଆସନ୍ତୁ। ଆଉ ଟିକେ ଆଗକୁ ଆସୁନାହାନ୍ତି, ଆଉ ଟିକେ ଆଗକୁ ଆସନ୍ତୁ। ନା କ'ଣ?
ମୋ ନାଁ ସସ୍ମିତା ରାୟ, ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଅନୁଭୂତି ଅଛି?
ମୋ ସ୍ୱାମୀଙ୍କର 2017ରେ ବହୁତ ସିଭିୟର ଆକ୍ସିଡେଣ୍ଟ ହେଇଥିଲା। ତାଙ୍କର ମାନେ ଡକ୍ଟର କହିଲେ କି ଯେ ତାଙ୍କୁ ଅପରେସନ୍ କରିବାକୁ ପଡ଼ିବ, ନହେଲେ ସେ ତାଙ୍କ ଜୀବନ ସାରା କେବେ ଆଉ ଭଲସେ ଖାଇପାରିବେନି, ଆଉ ଯଦି ଅପରେସନ୍ ନ ହେବ ଖାଇପାରିବେନି କହିଲେ। ତ ସେଇଠୁ ଆମେ ସବୁ ହସ୍ପିଟାଲ ବୁଝିଲୁ, ତ ସବୁ ହସ୍ପିଟାଲରେ 15 ଦିନ ମାସେ ସବୁ ଟାଇମ୍ ନେଲେ ମାନେ ଅପରେସନ୍ କରିବା ପାଇଁ। ତ ତାଙ୍କର ଦେହଟା ବହୁତ ସିରିୟସ୍ ହେଇଯାଉଥାଏ। ସେଇଠୁ ଯେତେବେଳେ ନ ହେଇପାରିଲା ଅପରେସନ୍, ଆମେ ସେଇଠୁ କ'ଣ ନା ଘରକୁ ନେଇଯାଉଥିଲୁ। ଆଉ ତ ଏଠି ହେଇପାରିବନି, 15 ଦିନ ମାସେ ନେଉଛନ୍ତି, ସେଇଠୁ ଘରକୁ ନେଇଯାଉଥିଲୁ। ସେଇଠୁ ମୋର ନଣନ୍ଦ ଏଠି ପୁରୀରେ ମାଟି ମଣ୍ଡପ ସାହିରେ ସେ ମ୍ୟାରେଜ୍ କରିଛନ୍ତି। ସେ କହିଲେ କି ଯେ ଆଉ ଗୋଟେ କାମ କର, ଘରକୁ ନେଇଯିବା ଅପେକ୍ଷା ଆଉ ଆମେ ଥରେ ନେଇ ଆସେ ଆଉ ଜଗା ଦର୍ଶନ କରିଦେଉ, ଦେଖିବା ଯାହା କରିବେ ଆଉ ଠାକୁରଙ୍କର ଯାହା ଥିବ, ହଁ ଯଦି ଠାକୁର କିଛି ଚାହିଁଲେ ଯଦି କିଛି ଅନୁଭୂତି ହେବ।
ତାପରେ କ'ଣ ହେଲା?
ତାପରେ ସେଠୁ ଆଣିଲୁ, ପୁରୀକି ଆଣିଲୁ। ପୁରୀ ଆଜ୍ଞା ହଁ, ପୁରୀକି ଆଣିଲୁ।
ନାଇଁ, କୁହ।
ପୁରୀ ଆଣିକି ଠାକୁରଙ୍କୁ ଜଗା ଦର୍ଶନ କରେଇଲୁ। ଜଗା ଦର୍ଶନ କରିସାରିଲା ପରେ ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ, ସେ ମେଡ଼ିସିନ ଦ୍ୱାରା ଏମିତି ତାଙ୍କର ଦର୍ଶନ ସରିଲା ପରେ ଏମିତି ତାଙ୍କର ସିଚୁଏସନ୍ ହେଲା, ପୁରା ଠିକ୍ ହେଇଗଲେ। ଆଉ ତାଙ୍କୁ ଅପରେସନ୍ ପଡ଼ିଲାନି। ହଁ, ଅପରେସନ୍ ପଡ଼ିଲାନି।
ହେଲା, ତାପରେ
ତାପରେ ଆଉ ତାଙ୍କୁ ଆଣିବାକୁ ପଡ଼ିନି, ସେ ମେଡ଼ିସିନ ଲେଖା ସେ ଭଲ ହେଇଗଲେ।
ଭଲ ହେଇଗଲେ।
ଏପର୍ଯ୍ୟନ୍ତ ପୁରା ପୁରା ଠିକ୍ ଅଛନ୍ତି। ଏଇଟା ମୋର ଆଜ୍ଞା ସବୁଦିନ ପୁରା 5ଟାରୁ ଆରମ୍ଭ କରୁ ଯେ ଯେତେବେଳେ ଆରମ୍ଭ ହୁଏ ଯେଉଁ ପହଡ଼ ଦ୍ୱାର ଫିଟାଟା ଆଜ୍ଞା, ଦ୍ୱାରଫିଟା ଯେତେବେଳେ ଆରମ୍ଭ ହୁଏ ସେତେବେଳୁ ଦେଖୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କେତେବେଳେ କେତେବେଳେ? ଦ୍ୱାର ଫିଟା। ହଁ, ମୁଁ କହିବି ସେଇଟା। ଦ୍ୱାର ଫିଟା।
ତାପରେ 10ଟାରେ ମଙ୍ଗଳ ଆଳତୀ, ଆଳତୀ ସବୁ ସରିଲା ପରେ ଧୂପ ଆଳତୀ, ତାପରେ ବନ୍ଦ କରୁ। ତାପରେ ନିଜ ନିତ୍ୟକର୍ମ ସାରି ପୁଣି 5ଟାରେ ଯେଉଁ ଲଗାଉ ଆମର ପତାକା ଲାଗି ଦର୍ଶନ, ସନ୍ଧ୍ୟା ଦର୍ଶନ, ଏକୁ ସବୁ ରାତି 10ଟା ପର୍ଯ୍ୟନ୍ତ ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ୟାରି ଉପରକୁ ଆସନ୍ତୁ ଆଉ ଟିକେ। ହଁ, ନା କହିଲେ?
କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ନାଁ ହେଲା ଲିସା, ମୁଁ ବୁଗୁଡ଼ାରୁ ଆସିଛି,
ବୁଗୁଡ଼ା ବାଲିପଦର। ଜିଲ୍ଲା କ'ଣ?
ଗଞ୍ଜାମ ଜିଲ୍ଲା।
ଆଉ ସେଇଟା ମୁଁ କହିବି। ହଁ, ଖାଲି ତ ଇଏ ବ୍ରହ୍ମପୁର ଲୋକ, ପୁରୀ ଲୋକ, ଇଏ କ'ଣ କେତେ ଅଛନ୍ତି ସମସ୍ତେ ବେଶୀ ଆଗ ତାଙ୍କ ନାଁ କହିଦେଇଯିବେ। ଆଉ ଗାଁକୁ ସେଠି ଭଲ ପାଉଛନ୍ତି ବୋଲି ନା ଆଉ ଦେଖିଲେ ଟିକେ। ଆଚ୍ଛା ହଉ, କ'ଣ ଅନୁଭୂତି?
ସାର୍, 2000 ଏମିତି ଭଗବାନଙ୍କର ବହୁତ ଗୁଡ଼ିଏ ଅନୁଭୂତି, ବହୁତ ଅନୁଭୂତି ଅଛି। ସିଏ ସିନ୍ଧୁ ହେଲେ ମୁଁ ମାତ୍ର ବିନ୍ଦୁଟିଏ, ଛୋଟରୁ ଏପର୍ଯ୍ୟନ୍ତ ବୋଲି ସବୁବେଳେ ମୋତେ ସହାୟ ଇଏ ଅଛନ୍ତି ପଦେ ପଦରେ ଅନୁଭୂତି। କିନ୍ତୁ ମୁଁ 2012 ମସିହା କଥା ଗୋଟେ କହୁଛି। ମୁଁ ଯେତେବେଳେ କେରିଂ ଷ୍ଟେଜ୍ରେ ଥିଲି, ଡକ୍ଟର କହିଥିଲେ କି ଆପଣ ନିଶ୍ଚୟ ହସ୍ପିଟାଲ ଆସିବେ। ଆଉ ଲାଷ୍ଟ ମୁମେଣ୍ଟରେ ଛୁଆ ଏମିତି କ୍ରିଟିକାଲ ସିଚୁଏସନ୍ ହେଇଛି ଯେ ଛୁଆ ନହେଲେ ମା ମରିବା ନିଶ୍ଚିତ, ଆଉ ନିଶ୍ଚୟ ଆସିବେ, ଯାହା ହେଉଛି ହଉ। ଅପରେସନରେ ଡକ୍ଟର ସେତେବେଳେ ଅପରେସନ୍ ଯେତେବେଳେ ଚାଲିଥାଏ, ଡକ୍ଟର କହୁଥାନ୍ତି, 2 ଜଣ ଲେଡ଼ି ଡକ୍ଟର କହୁଥାନ୍ତି, ତମେ ଭଗବାନଙ୍କୁ ଡାକ, ଡରନି, ସବୁ କିଛି ହେବ, ଯାହା ହେଉଛି ହଉ, ମା ବଞ୍ଚିଗଲା, ଛୁଆ ମଧ୍ୟ ବଞ୍ଚିଗଲା।
ମାନେ ଯୋଉଟାକି ଦି ପଟ ସାଇଡ୍ ଏପଟ ସେପଟ ହେଇଥିଲା, କିନ୍ତୁ ମହାପ୍ରଭୁ ଉଭୟଙ୍କୁ ରକ୍ଷା କରିଦେଲେ।
ରଖେ। ମୋ ପୁଅ ବର୍ତ୍ତମାନ 2012 ମସିହା, ମୋ ପୁଅ ବର୍ତ୍ତମାନ 14 ବର୍ଷର ହେଇଗଲାଣି।
କେବେର କଥା ଥିଲା? 2012 ମସିହା। ଆପଣ କ'ଣ କରନ୍ତି?
ମୁଁ ଜଣେ ଟିଚର ସାର୍। ଆଉ
ଆପଣ କୋଉଠି, କେତେ ବାଟ ଘରଠୁ, କେତେ ବାଟରେ ଟିଚରସିପ୍?
8 କିଲୋମିଟର।
ମାତ୍ର କିଲୋମିଟର 8 କିଲୋମିଟର, ମତେ ମାତ୍ର ଶୁଭି ଲାଗିଲା।
8।
ଆଉ ଭଲ, 8 କିଲୋମିଟର ବେଶୀ ଦୂର ନୁହଁ, ନାଇଁ କି? କୋଉ ସ୍କୁଲରେ?
ଶଙ୍କୁରୁ ସ୍କୁଲରେ HM ଅଛି ସାର୍।
ଆଚ୍ଛା ହଉ।
ଆଉ ଗୋଟେ ଅନୁଭୂତି କହି, ମୁଁ ଯେତେବେଳେ ମୁଁ ଗୋଟେ ଦିନ ଏମିତି ଜଗନ୍ନାଥଙ୍କୁ ଯାଇକି ଭିତରେ ରତ୍ନସିଂହାସନ ଡେଇଁ ଡେଇଁ ଦେଖେ, ଏପଟୁ ଦେଖାଯିବ କି ସେପଟ ଟିକେ ଦେଖାଯିବ। ଥରେ ଏମିତି ସିଚୁଏସନ୍ ହେଲା, ପ୍ରଭୁ ମୋତେ ଏତେ ବଡ଼ ବେଶରେ ପୁରା ପୁରା ତାଙ୍କେ ମୁଁ ଯେମିତି ଡେଉଁଛି ତାଙ୍କେ ମଧ୍ୟ ଡେଇଁ ଡେଇଁ ମୋତେ ଦେଖାଦେଲେ। ବୋଲେ ଉପରକୁ ଉପରୁ ମୁଁ ଯେତେ ଡେଉଁଛି ସେତେ ଏତେ ବଡ଼ ମୂର୍ତ୍ତିରେ ଦେଖାଦେଇଥିଲେ। ସେଇଟା ହେଉଛି ମୋର ବଡ଼।
ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ହଁ ସାର୍, ମୋର ଜୀବନ ଧନ ଜୀବନ ସବୁ କିଛି ସିଏ, ମୁଁ ସବୁବେଳେ ଦେଖେ ଆଉ ତାଙ୍କୁ ମୋତେ ବହୁତ ଭଲ ଲାଗେ।
ମୋତେ ବହୁତ।
ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ଦୁଃଖୀଶ୍ୟାମ ପାଣିଗ୍ରାହୀ, ଗ୍ରାମ ଅମୃତୁଲୁ। ଅମୃତୁଲୁ।
ଅନୁଭୂତି କୁହନ୍ତୁ।
ଅମୃତୁଲୁ।
କୁହନ୍ତୁ।
ଆଚାର ପ୍ରଭୁ ଧର୍ମ ଧର୍ମସ୍ୟ ପ୍ରଭୁରାଚ୍ୟୁତଃ ପୁରୁଷଃ ପିତରୋ ଦେବାନ୍ ମହାଭୂତନ।
ଆରେ ଅନୁଭୂତି କହୁନ, ଏଠି କଣ କରୁଛ? ଅନୁଭୂତି କୁହ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ।
ଆଜ୍ଞା, ଆମର ମୋର ବହୁତ ବହୁତ
କୁହନ୍ତୁ।
ମୁଁ ବଡ଼ ଦୁଃଖୀ। ବହୁତ ସମୟରେ ଜଗନ୍ନାଥଙ୍କୁ ପାଇ ଆସିବାକୁ ଇଚ୍ଛା କରିଥିଲି, କିନ୍ତୁ ଜଗନ୍ନାଥଙ୍କର ଡୋର ନଥିଲା। ଜଗନ୍ନାଥଙ୍କର ଡୋରି ବିନା କୌଣସି ଲୋକ ଏଇଠି ଉପସ୍ଥିତ ହେଇପାରେନି। ଜଗନ୍ନାଥଙ୍କର ଆଶୀର୍ବାଦ ଥିଲେ ହିଁ, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ ହିଁ ଏଇ କ୍ଷେତ୍ରରେ ସିଏ ପାଦ ଦେବ। ଆଉ ଶ୍ରୀକ୍ଷେତ୍ରରେ ହେଉଛି ଶଙ୍ଖନାଭି ମଣ୍ଡଳ। ମୋର ବହୁତ ବହୁତ ଦୁଃଖ। ଆପଣଙ୍କୁ ମୋତେ ବସି ଜଗନ୍ନାଥଙ୍କୁ ମୁଁ ଧ୍ୟାନ କରୁଥିଲି, କେବେ ଆଉ ଥରେ ଦର୍ଶନ ପାଇବି ବୋଲି, କିନ୍ତୁ ଆଜି ପାଇଲି। ବଡ଼ ଏକାଦଶୀ, ଆଉ ମୁଁ ବଡ଼ ଆନନ୍ଦିତ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସଭା।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ମୁଣ୍ଡିଆ ନାହିଁ, ସିଧା ଦେଖନ୍ତୁ। ନା କହିଲେ?
ମନୀଷା ମହାନ୍ତି, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
ମନାଲିସା ମହାନ୍ତି, କାହିଁକି, କ'ଣ ମନ ଦୁଃଖ ଅଛି କି ଆଜି? ମନ ଖୁସି ଅଛି ତ? ଦର୍ଶନ ଭଲ ହେଇଛି ତ?
ଆଜ୍ଞା।
କ'ଣ ପଢୁଛ?
ଦଶମ ଶ୍ରେଣୀ।
ଦଶମ ଶ୍ରେଣୀରେ। ମତେ ଲାଗୁଛି କାହିଁକି 2 ଦିନ ଖଣ୍ଡେ ରୁଷିକି ରହିଲା ଭଳିଆ କହୁଛ।
ନାଇଁ।
ଖୁସି ଅଛ ତ?
ନା।
ହଉ। ନା ଖୁସି ବି ନା?
ଖୁସି ଅଛି।
ଖୁସି ଅଛି। ହଉ, କ'ଣ ଅନୁଭୂତି ଅଛି କୁହ।
ମୁଁ ଗଲାଥର ଅଷ୍ଟମ ଶ୍ରେଣୀ ଆସିଥିଲି ମହାପ୍ରଭୁକୁ ଜଗନ୍ନାଥ ରାକ୍ଷୀ ବାନ୍ଧିବାରୁ। ସେଦିନ ମୁଁ ଜନ୍ମାଷ୍ଟମୀ ଦିନ ସାଇକେଲ ଯିବା ବେଳେ ଟାଟାରେ ଯିବା ବେଳେ ସେ ଗାଡ଼ି ଆସିକି ମୋତେ ବାଡ଼େଇ ସାଇକେଲ ପଳେଇଲା।
ହଁ, କୁହ କୁହ ଅଛି।
ବାଡ଼େଇ ସେ ସାଇକେଲ ବାଡ଼େଇ ପଳେଇଲା। ସେ ଭଗବାନ, ମୁଁ ରାକ୍ଷୀ ପୂର୍ଣ୍ଣିମା ବାନ୍ଧିଥିଲି, ଆଜି ବଞ୍ଚିଗଲି।
ହଁ, ଓହୋ, ଆଚ୍ଛା। ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ନାଇଁ, ଟାଇମ୍ ହୁଏନି, ମୋବାଇଲରେ ଦେଖେ।
ମୋବାଇଲରେ?
ହଁ।
ଆଚ୍ଛା, କ'ଣ ଇଚ୍ଛା ଅଛି ବଡ଼ ହେଲେ କ'ଣ କରିବେ?
IPS officer.
IPS? ଆରେ ବାহ। ହଉ, ଇଚ୍ଛା ଏମିତି ଥାଉ, ଏମିତି ହୁଅ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା, ମୁଣ୍ଡିଆ ନାଇଁ ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ସିଧା ଦେଖନ୍ତୁ। ନା କହିଲେ? ହାତ ତଳକୁ କରିଦିଅ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପତାକା ସେ ମନ୍ତ୍ର ଜଗନ୍ନାଥ ବଳଭଦ୍ରାୟ ନମ।
ଆରେ ମା, ତୁ ନା କହିଲ ଆଗ, ତମେ ଶ୍ଲୋକ ପଢିବ ଆମେ।
ମୋ ନା ମୋର ମୋ ନାଁ ଗୀତାଞ୍ଜଳି ଦାସ ଆଉ ଗଞ୍ଜାମ ବ୍ରହ୍ମପୁର ଆସିଛି।
ଗଞ୍ଜାମ ବ୍ରହ୍ମପୁରରୁ।
ହଁ।
କ'ଣ ଅନୁଭୂତି ଅଛି?
ମୁଁ ଆଜି ମାନସିକ କରିବାରୁ ଝିଅର 2ଟା ପୁଅ ମରିଲୁ, କଳ୍ପବଟରେ ମାନସିକ କଲୁ, ପୁଅ ଝିଅ ଯୋଡ଼େ ହେଲେ। ଆଉ ଜଗନ୍ନାଥ ଚ୍ୟାନେଲ୍ ମୁଁ ଭଲ ଦେଖୁଛି, ମୋର ସବୁ ଉପକୃତ। ଆଉ ନମିତା ମାଆଙ୍କୁ ମୋର ଧନ୍ୟବାଦ, ତାଙ୍କ ଯୋଗୁଁ ଆଜି ଆମେ ସବୁ ଦେଖିଲୁ, ଜାଣିଲୁ, ସବୁ ଆଳତୀ ଦେଖିଲୁ, ମଙ୍ଗଳ ଆଳତୀ, ଦ୍ୱାରଫିଟା, ସବୁ ନୀତି ନିୟମ ଦେଖିଲୁ। ଜଗନ୍ନାଥର ଭଲ ଲାଗୁଛି, ପୁରୀ ରହିଲୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ସିଧା ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପୁଷ୍ପାଞ୍ଜଳି ପଣ୍ଡା, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ମୋର ଅନୁଭୂତି ଥିଲା 2024 ସାଲରେ ମୁଁ 2024ରେ ଆସିଥିଲି। ଆମେ କ'ଣ 12 ମାସରେ 13 ଜାତ କରୁଥିଲୁ। ତାପରେ ସନ୍ଧ୍ୟା ହେଇଲାଣି 7ଟା 8ଟା, ଆମକୁ ସେଦିନ ଖାଇବା ମିଳିଲାନି। ତାପରେ ମୁଁ ରାଗିଗଲି। ମୁଁ କହିଲି କ'ଣ ଜଗନ୍ନାଥ ପାଖକୁ ଆଜି ଭୋକରେ ଯିବି ନା କ'ଣ କହିବାରୁ ଆମକୁ ଜଣେ ଆସିଲା, ଗୋଟେ ସ୍ତ୍ରୀ ଲୋକ, ଆନନ୍ଦ ବଜାର ପାଖରେ କହିଲା କି ମା, ତୁ ଜଗା ଦର୍ଶନ କଲୁ? ମୁଁ କହିଲି ହଁ। ଏ ସେପଟେ ଯା, ଆଉ ସବୁ ଅନ୍ନ ବ୍ୟଞ୍ଜନ ସବୁ ଅଛି, ଆଉ ମାଗଣାରେ ଖାଇବୁ। ମୁଁ କହିଲି କେଉଁଠି ମାଉସୀ? ନା ଆଗକୁ ଯା। ତୁ ଚିହ୍ନିନୁ କି? ମୁଁ କହିଲି ନାଇଁ, ମୁଁ ଚିହ୍ନି ପାରିଲିନି। ନା, ତୁ ନ ଚିହ୍ନିଲା ପରି କାହିଁ ହେଉଛୁ? ମୁଁ କହିଲି ହଉ ଠିକ୍ ଅଛି, କେଉଁଠି? ନା ସିଡ଼ି ପଟେ ଯା, ଆଉ ମାଗଣାରେ ଯାହା କିଛି କହିବୁ। ସେଦିନ ଏତେ ଖୁସିରେ, ମାନେ ମୁଁ ଯେତେବେଳେ କିଣିକିରି ଖାଇପାରିନି, ସେଦିନ ମାଗଣାରେ ଯାହା ଖାଇଛି ମନରେ ଆଉ ଭୁଲି ପାରିନି। ଜୟ ଜଗନ୍ନାଥ। ହଁ, ବେଳେବେଳେ ମୁଁ ମୋବାଇଲରେ ଦେଖେ, ଟିଭି ଦେଖୁନି, ଆଉ ମୋବାଇଲରେ ଦେଖେ। ଜୟ ଜଗନ୍ନାଥ। ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ମୋର ଧନ୍ୟବାଦ, ଧନ୍ୟବାଦ। ଆଉ ମୁଁ ଏତିକି କହୁଛି, ଆଉ କ'ଣ?
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସିଧା ଦେଖିବେ।
ଜୟ ଜଗନ୍ନାଥ।
ପାଞ୍ଚାଳି ସାହୁ, ମୁଁ ଭଦ୍ରକ ଜିଲ୍ଲାରୁ ଆସିଅଛି।
ବଢ଼ିଆ ନାଁଟିଏ ଦେଇଛନ୍ତି। ଯାଜ୍ଞସେନୀଙ୍କର ଅନ୍ୟ ନାଁ ପାଞ୍ଚାଳି, ଦ୍ରୌପଦୀ।
ବାପା ମାର ପାଞ୍ଚ ଝିଅ ବୋଲି ମୋର ସବା ସାନ ବୋଲି ପାଞ୍ଚାଳି ଦିଆଯାଇଛି। ଆମ ବାପ ମାର ପାଞ୍ଚ ଝିଅ ବୋଲି ମୋ ନାଁ।
ଆପଣଙ୍କର ପାଞ୍ଚ ଝିଅ। ଆଚ୍ଛା, ଇଏ ଗୋଟେ ବଢ଼ିଆ। ଆଚ୍ଛା,
ଆମ ସମସ୍ତଙ୍କର ପଦ୍ମିନୀ, ପ୍ରଣତି, ପ୍ରମିଳା।
କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି, ମୁଁ 2017 ମସିହା ଭାବୁଛି ପ୍ରାୟ ହବ, ମୁଁ ମା ଆଉ ମୋ ଭାଇ ଆଉ ଯାଇଥିଲୁ ଆମ ମାଉସୀ ଘରକୁ। ନଈ ପାର ହେଇକି ନଈରେ ଆସିଲା ଅବସ୍ଥାରେ ସେ ନାଉରିଆ ଜଣକ, ମୁଁ ଜାଣିନି, ଆମ ମା ଜାଣିନାହାନ୍ତି ସେ ନାଉରିଆ ନୁହେଁ ବୋଲି। ସିଏ ଆମେ ପାର ହଉଛୁ, ଘାଟରେ ନ ରଖିକି ଗୋଟେ ଗଣ୍ଡ ସିଧାରେ ରଖିଦେଲେ। ସେ ନାଉରିଆ, ସିଏ ନାଉରିଆ ନୁହେଁ, ସିଏ ଅଲଗା ଲୋକ, ଆମେ ବି ଜାଣିନୁ, ଆମେ ବି ଦୂରିଆ ଲୋକ। ସିଏ କହିଲେ, ମାଉସୀ ତମେ ଓହ୍ଲେଇ ପଡ଼, ଆମେ ଡଙ୍ଗାଟାକୁ ଧରିନେଲେ ତମେ ଛୁଆମାନେ ଓହ୍ଲେଇବେ। ସେଟା ଦେଖିଲା ଗୋଟେ ଗଣ୍ଡ। ଆମ ମା ତାର ନାକେ ପୁରା ପାଣି ପିଇଗଲାଣି। ମୁଁ ମୋର ଠାକୁର ଯେତେବେଳେ ଜଗନ୍ନାଥଙ୍କୁ ଜାଣିନି, ମୁଁ କିନ୍ତୁ ମଙ୍ଗଳାଙ୍କୁ ବେଶୀ ଡାକେ। ମୁଁ ସେଇଠୁ ଡାକିନି, ମା ମଙ୍ଗଳା ମା, ମୁଁ ଏତିକି ଜାଣିଛି ଡଙ୍ଗାରେ କେବଳ ମା ମଙ୍ଗଳା ହିଁ ଭରସା ହୁଅନ୍ତି। ମୁଁ କହିଲି, ମା ମଙ୍ଗଳା, ମୋ ମାଆକୁ ମୋ ବୋଉକୁ ଭଲ କର, ରକ୍ଷା କର। ସେଇଠୁ ଆଉ ଅଧିକ ଲୋକ ଥିଲେ, ସବୁ ପାଟି କରିକି ଘେରିକି ଆସିକି ଡଙ୍ଗାକୁ ଧଇଲେ। ସେଇଠୁ ମୋ ବୋଉ ମାନେ ଉଠିକି ଆଇଲା, ତାପରେ ଡଙ୍ଗା ସମସ୍ତେ ପାଟି କଲେ। ସେଇଟା ହେଉଛି ମୋର ବଡ଼ ଅନୁଭୂତି। ଆଜି ପର୍ଯ୍ୟନ୍ତ ମୁଁ 11 ବର୍ଷର ହେଇଥିଲି, ଆସିକି 40 ବର୍ଷ ହେଲାଣି, ମୋ ବୋଉ ଏ ପର୍ଯ୍ୟନ୍ତ ଭଲ ଅଛି। ଜଗନ୍ନାଥ କୃପାରୁ ମୋ ବୋଉ ଭଲରେ ଥାଉ ସବୁବେଳେ, ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସେଟା ମୋ ପ୍ରାଣ ଠାକୁର, ସିଏ ତ ମୋ ଜୀବନ ଧନ। ମୋର ଏମିତି ବଡ଼ ଗୋଟେ ଅନୁଭୂତି ହେଇଥିଲା, ମାନେ ମୋର ବହୁତ ଅନୁଭୂତି। ଏପରିକି ମୋ ପୁଅ ଦେହ ଖରାପ ହେଲା, ଆଉ ଗୋଟେ ବଡ଼ ଦୁର୍ଘଟଣାରେ ପଡ଼ିଥିନି, ସେଇଥିରେ ମୋର ଜୀବନ ମୃତ୍ୟୁ ସାଙ୍ଗରେ ସମାନ। ମୋ ସ୍ୱାମୀ ଆତ୍ମହତ୍ୟା କରିବା ଉପରେ ବାହାରିଥିଲେ। ସେଠି ମୁଁ ଜଗାକୁ ପୁରା,
ହଁ,
ସେଇଠୁ ମୁଁ ଜଗନ୍ନାଥଙ୍କୁ ମୁଁ ସେଇଠି ପୁରା ପ୍ରାଣ ଦେଇକି ଭଲ ପାଇ ଡାକିଲି, ମୁଁ ଜଗା ଯଦି ତୁ ମୋତେ ଆଜି ରକ୍ଷା କରିବୁ, ମୋ ସ୍ୱାମୀକି ରକ୍ଷା କରିବୁ, ତାହେଲେ ମୁଁ ତୋତେ ଯାଇକି ଅନୁଭୂତି କହିକି ଆସିବି। ସେଇ ଅନୁଭୂତି ମୁଁ ବି କହିକି ଯାଇଥିଲି।
ହଉ, ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଯାଆନ୍ତୁ ବା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସିଧା ଦେଖନ୍ତୁ, ନା କହିଲେ?
ଜୟ ଜଗନ୍ନାଥ ପ୍ରଭୁ। ନାଁ ନୃସିଂହଚରଣ ସାହୁ, ଗ୍ରାମ ଘୋଳପୁର, ବାଙ୍କି, କଟକ।
କ'ଣ ଅନୁଭୂତି ଅଛି?
ଅନୁଭୂତି କ'ଣ କି, ଦୀର୍ଘ 30 ବର୍ଷ ତଳେ ଆସିଥିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ। ମୋ ମା, ମୋ ସ୍ତ୍ରୀ ଆସିଥିଲୁ ଏମିତି। କାଳକ୍ରମେ ମୋ ମା ହଜିଗଲେ। ହଜିଗଲା ପରେ ଆଉ ତାଙ୍କୁ ପାଇଲିନି, ତାଙ୍କୁ ଖୋଜି ଖୋଜି ପାଇଲିନି।
ମାଜଣା ଅଛି?
ତେଣୁ ଏମିତି ଅନୁଭୂତି ଯେ ପ୍ରଭୁ ଖୋଜି ସିଧା ଏଇ ବାଟରେ ଥରେ ଗଲା ଆସିକି ମୋ ମାଆର ଆଉ ତାଙ୍କ ଜଣେ ପୁଅ ଥିଲେ, ଧର୍ମ ପୁଅ, ତାଙ୍କୁ ଧରିକି ଆସୁଛନ୍ତି।
ହଁ, ସେ ମାଜଣା ଭିତରେ ଦେଇଦିଅ।
ତାଙ୍କୁ ପାଇଲି, କିନ୍ତୁ ଠାକୁରଙ୍କ ଖୁସି ଲାଗିଲା ବେଶୀ, ମୋ ମାଆକୁ ମିଳେଇ ଦେଲେ, ଏତିକି ଆଉ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ। ଦେଖି ମାଉସୀ ଆସିଲେ, ଆସନ୍ତୁ ମାଉସୀ। ବୁଢ଼ୀ ଲୋକଟା କେତେ ବହୁତ ସମୟ ହେଲାଣି ମାଟା ରହିଲାଣି। ଦେଖି ଆଗରୁ ସିନା ସବୁ ଆସନ୍ତ। ହଁ, ଦେଖି ଆସ ଆସ ଆସ, ସିଧା ଦେଖ। ହଁ, ନା କୁହ।
ଗୀତାଞ୍ଜଳି ସିଂ।
ଘର?
ସ୍ୱର।
କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଠାକୁରଙ୍କର ବହୁତ ଅନୁଭୂତି ଅଛି।
ଦର୍ଶକ ବନ୍ଧୁ, ମାଙ୍କର ଚାଲିଛି ମାଜଣା, ତୋରଣ ଲକ୍ଷ୍ମୀଙ୍କର, ମା ତୋରଣ ଲକ୍ଷ୍ମୀଙ୍କର ଆଉ ଗୁରୁବାରରେ। ହଁ, କୁହ ମା, କ'ଣ ଅନୁଭୂତି କୁହନ୍ତୁ?
ହଁ, ମା ହେଉଛି ସବୁବେଳେ ମୁଁ ପଇସା ଅଭାବରେ ଠାକୁରଙ୍କ ପାଖକୁ ଆସିବାକୁ ଇଚ୍ଛା କରେ, କିନ୍ତୁ ଅଭାବରେ ପାରିବନି।
ସିଧା ଚାହିଁ କୁହ।
ଯିଏ ଯେତେବେଳେ ଭୋଗ ଦିଏ ମୁଁ ଦେଖିକି ସବୁବେଳେ କାନ୍ଦେ। ସେ ଯାହା ଠାକୁରଙ୍କର ଆଶୀର୍ବାଦ ହେଲା, ମୁଁ ଆସିଲି, ଦେଖିଲି। ତାପରେ ଏବେ ବି ଆହୁରି 5-6 ଥର ଆସିସାରିଲିଣି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁ ଆଜ୍ଞା, ସବୁବେଳେ ତ ଆପଣଙ୍କୁ ବି ଦେଖେ।
ନାଇଁ, ମତେ ଦେଖିଲେ କିଛି ନାହିଁ, ମହାପ୍ରଭୁ ଦେଖନ୍ତୁ ତ।
ଆଉ।
ହଉ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ। ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଆମେ ଦର୍ଶନ କରିବା ମାଙ୍କର ଏଇ ମାଜଣା ନୀତି। ଆଜି ଗୁରୁବାର, ପୁଣି ମାଙ୍କର ମାଜଣା ଆଜି ପୁଣି ରହିଛି। ମହାପ୍ରଭୁଙ୍କର ଅନେକ ନୀତିକାନ୍ତି। ତେବେ ରଥଯାତ୍ରା ତ ଆଉ ରହିଲା 36 ଦିନର ଅବଧି, ଆଉ 18 ଦିନର 17 ଦିନର ଅବଧି ସ୍ନାନଯାତ୍ରା। ମନ ଆନନ୍ଦରେ ଆମେ ଦର୍ଶନ କରିବା ଏବଂ ଗୋଟିଏ କଥା ସମସ୍ତଙ୍କ ମୁହଁରେ ଆମେ ଅପେକ୍ଷା କରି ରହିଛେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।